କନ୍ଦରେ କନ୍ଦରେ କଥୟତି ନବୟୌନ ଦ୍ୱନ୍ଦ୍ୱମସ୍ଫୀନମନ୍ଦಂ ଇତି କିଳ ଖଳନାଥ ଲଗ୍ନ
Maharaj.
ନିଜ ନିକଟ ନିବାସଂ ଦେହି ଗୋବର୍ଦ୍ଧନ। ଅନୁପମ ମଣିବେଦୀର ଏ ତମେ ବୋଧ ଅନୁପମ ମଣିବେଦୀ ରତ୍ନ ସିଂହାସନ ରୁହଜର ଦରସାର ଗୌରୀ ସଙ୍ଗେ ସୁଗନ୍ଧ ସବଳ ସଖୀ ସଙ୍ଗେ ନୟନ ସୋ ପ୍ରିୟ ନିଜ ନିକଟ ନିବାସଂ ଦେହି ଗୋବର୍ଦ୍ଧନ। ରସନିଧି ନବଯୌନା ସଖୀ ମୁନ୍ଦାନ ଦେଇ ପରିମଳ ପୀତ ଶ୍ୟାମ ବେଦୀ ପ୍ରକାଶ ରସିକ ବରକୁଳାନାଂ ମଦନାସ୍ଥାଳୟନ୍ମେ ନିଜ ନିକଟ ନିବାସଂ ଦେହି ଗୋବର୍ଦ୍ଧନ। ହରିଦୟିତମ ପୂର୍ବಂ ରାଧିକା ତୁଣ୍ଡମାତ୍ମಂ ପ୍ରିୟ ସଖମିୟ କଣ୍ଠ ନିର୍ମନାଲିଙ୍ଗ ଗୁପ୍ତ ନବଜବଯୁଗ ଚନ୍ଦ୍ରଭୂମି ନିଜ ନିକଟ ନିବାସଂ ଦେହି ଗୋବର୍ଦ୍ଧନ। ଜଳ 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 ସମ୍ପଇ ଜଗତି ନିଜ ଗତ ସାତକಂ ଜାପୟନ୍ତି ନିଜ ନିକଟ ନିବାସଂ ଦେହି ଗୋବର୍ଦ୍ଧନ। ସୁରପତି କୃତ ଦୀପ ସ୍ରୋତ ଗୋଷ୍ଠରତ୍ନ ଦଧି ନବଗୃହ ରୂପ ସନ୍ତରେ କୁର୍ବତୈ ଅଗମ ଗରି ପୁଣାର୍ଥୈ ଦଶମାନାଦୃତಂ ନିଜ ନିକଟ ନିବାସଂ ଦେହି ଗୋବର୍ଦ୍ଧନ। ବିଦିନ ପହରିଦାସ ନାମ କୃତମିଦମୁଦିतं ରାଧିକା ସଦନ ବକିଳ କପ୍ୟ ଗୁପ୍ତ ବେଦୈ ନିଜ ନିକଟ ନିବାସଂ ଦେହି ଗୋବର୍ଦ୍ଧନ। ଜନ ଯୁତ ରାଧା ରସ ବ୍ରଜ ନର ପଶୁ ପକ୍ଷୀ ଜାତ ସୌକୈ କଲାପ ଅଗଣିତ କରୁଣ କାମ ମୁନି ପୃଷ୍ଠକାନ୍ତ ନିଜ ନିକଟ ନିବାସଂ ଦେହି ଗୋବର୍ଦ୍ଧନ। ତିରୁପତି କରୁଣେନ ଶ୍ରୀ ସଚିନନ୍ଦନେନ ସଗୋପିକା ପ୍ରିୟଣାର୍ପିତ ଇତି ପଦ୍ମମ ଯଜ୍ଞ ଯଜ୍ଞ ତନ୍ତାମୁକୁନ୍ଦಂ ନିଜ ନିକଟ ନିବାସଂ ଦେହି ଗୋବର୍ଦ୍ଧନ। ଦଶକମସ୍ୟ ଗୋପନସ୍ୟ କ୍ଷିତିଧର କୁଳବସ୍ତୁଜ ଜଗନ୍ନାଥ ଦୀପେ ସସପି ସସପତି ସୁଖଦସ୍ତିନାଶମାସାଦ୍ୟ ସୁବଳ ଯୁଗଳ ସେ ପରତ୍ନମାତ୍ମମୋଚିତ ନିଜ ନିକଟ ନିବାସଂ ଦେହି ଗୋବର୍ଦ୍ଧନ। ନିଜ ନିକଟ ନିବାସଂ ଦେହି ଗୋବର୍ଦ୍ଧନ। ନିଜ ନିକଟ ନିବାସଂ ଦେହି ଗୋବର୍ଦ୍ଧନ। ନିକଟ ନିବାସଂ। ଜୟ ଗିରିରାଜ ଜୟ ଗୋବର୍ଦ୍ଧନ ଗିରିରାଜ ଗୋବର୍ଦ୍ଧନ। ଜୟ ଗିରିରାଜ ଗୋବର୍ଦ୍ଧନ, ଗିରିରାଜ ଗୋବର୍ଦ୍ଧନ। ଗିରିରାଜ ମହାରାଜ କି। ଆଜି ହେଉଛି ଗୋବର୍ଦ୍ଧନ ପୂଜା, ଗିରିରାଜର ପୂଜା, ଅନ୍ନକୂଟ ମହୋତ୍ସବ, ଗୋମାତାର ପୂଜା, ଗୋ ପୂଜା କରାଯାଇଛି, ଗୋ କ୍ରୀଡ଼ା। ଗୋବର୍ଦ୍ଧନର ଅର୍ଥ ହେଉଛି ଗାଂ ବର୍ଦ୍ଧୟତି, ଗୋମାତାକୁ ଯିଏ ବର୍ଦ୍ଧନ କରେ ଗୋବର୍ଦ୍ଧନ କୁହାଯାଇଛି।
ଗୋବର୍ଦ୍ଧନ କୁହାଯାଇଛି ଭଗବାନଙ୍କର ଅଭିନ୍ନ ସ୍ୱରୂପ କୁହାଯାଇଛି ବି। ଆଜି ତାଙ୍କର ପ୍ରାକଟ୍ୟ ତିଥି ମାନେ ଜନ୍ମତିଥି। ଗୋବର୍ଦ୍ଧନ ମହାରାଜ ଆଜି ଜନ୍ମ ନେଲେ, ତେଣୁ ତାଙ୍କର ପୂଜା କରାଯାଉଛି। ଇଏ ବି ବୃନ୍ଦାବନ ଭିତରେ ଅଛନ୍ତି। ବୃନ୍ଦାବନ କୁହାଲା ଗୋଲକ, ଗୋଲକର ମୁକୁଟ ସଦୃଶ ହେଉଛି ଗୋବର୍ଦ୍ଧନ। ଯେମିତି ଗୋଟେ ସ୍ୱରୂପ ଅଛି, ସ୍ୱରୂପର ମସ୍ତକରେ ଯେଉଁ କିରୀଟି ଲାଗେ, ସେଇ ପ୍ରକାର ସାରା 84 ବ୍ରଜମଣ୍ଡଳ ବୃନ୍ଦାବନ ଧାମର ମୁକୁଟ ହେଉଛନ୍ତି ଗୋବର୍ଦ୍ଧନ ମହାରାଜ। ଏ ଗୋବର୍ଦ୍ଧନଙ୍କ ଚତୁଃପାର୍ଶ୍ୱରେ ବହୁତ ତୀର୍ଥ ବି ଅଛି, ବହୁତ ତୀର୍ଥ ଅଛି, ଲକ୍ଷାଧିକ ତୀର୍ଥ ତାଙ୍କ ଚତୁଃପାର୍ଶ୍ୱରେ ରହିଛନ୍ତି। ତେଣୁ ଥରେ ଯଦି ଗୋବର୍ଦ୍ଧନ ଜଣେ ପରିକ୍ରମା କରିଦେବ, ସବୁ ତୀର୍ଥ ପରିକ୍ରମା, ବ୍ରହ୍ମାଣ୍ଡ ପରିକ୍ରମା ହେଇଯିବ, ସବୁ ତୀର୍ଥ ସେଠି ଅଛନ୍ତି। ରାଧାକୁଣ୍ଡ ଶ୍ୟାମକୁଣ୍ଡ ଶକ୍ତି ସଦୃଶ ବର୍ଣ୍ଣନା କରାଯାଇଛି। କୃଷ୍ଣଙ୍କୁ ପୂଜା କରିବା ଯାହା, ଗିରିରାଜଙ୍କୁ ପୂଜା କରିବା। ଗିରିରାଜଙ୍କ ପୂଜାରେ ବିଶେଷ କିଛି ନାହିଁ, ପରିକ୍ରମାଟା ବେଶୀ ଗୁରୁତ୍ୱ ଦିଆଯାଇଛି। ଖାଲି ବୁଲିଲ, ଚାରିପଟେ ବୁଲିଲ, 21 କିଲୋମିଟର ଗୋବର୍ଦ୍ଧନ ପରିକ୍ରମା ପରିକ୍ରମା କଲେ ସାରା ଭଗବାନ ପ୍ରସନ୍ନ ସେଥିରେ। ତେଣୁ ପ୍ରାୟ ବ୍ରଜବାସୀ କ'ଣ, ସାରା ଦେଶ ବିଦେଶ ଯେଉଁମାନେ ଆସୁଛନ୍ତି ବ୍ରଜମଣ୍ଡଳକୁ, ସେମାନେ ଗିରିରାଜ ମହାରାଜ ପରିକ୍ରମା କରୁଛନ୍ତି। ପରିକ୍ରମା ମୁଖ୍ୟ କୁହାଯାଏ। ସେଥିରେ ସବୁ ତୀର୍ଥର ପରିକ୍ରମା ହେଇଯାଏ। ଆମେ ତ ବିଗ୍ରହଙ୍କର ଜିନିଷ, ବିଗ୍ରହକୁ ଗୋଟେ ମୂର୍ତ୍ତି ଧାତୁରେ ତିଆରି କରାଗଲା, ପ୍ରାଣ ପ୍ରତିଷ୍ଠା କରାଗଲା, ବିଗ୍ରହଙ୍କୁ ପ୍ରାଣ ପ୍ରତିଷ୍ଠା କରାଯାଇଛି। କିନ୍ତୁ ଗୋବର୍ଦ୍ଧନ ପ୍ରାଣ ପ୍ରତିଷ୍ଠା ନୁହେଁ। ଗୋବର୍ଦ୍ଧନର ପ୍ରତ୍ୟେକଟା ଶିଳା ଖଣ୍ଡ ହିଁ ଶାଳଗ୍ରାମ। ଶାଳଗ୍ରାମ ପ୍ରତିଷ୍ଠା କରାଯାଏନି, ତୁଳସୀ ପ୍ରତିଷ୍ଠା କରାଯାଏନି, ଭାଗବତ ପ୍ରତିଷ୍ଠା କରାଯାଏନି ବା କୌଣସି ସାଧୁ ପ୍ରତିଷ୍ଠା କରାଯାଏ, ଭକ୍ତ। ଏଇ ଚାରିଟା ଜନ୍ମ ମାତ୍ର ଈଶ୍ୱର ଚାରି ବେଦ ହେଇପାରିବ, ମାନେ ଜନ୍ମରୁ ଈଶ୍ୱର ଆକୁ ପ୍ରତିଷ୍ଠା କରାଯାଏ। କିନ୍ତୁ ବିଗ୍ରହ ପ୍ରତିଷ୍ଠା କରାଯାଉଛି, ମନ୍ଦିରକୁ ପ୍ରତିଷ୍ଠା କରାଯାଉଛି, ଏସବୁ ଅଛି। ତୁଳସୀ ଚଉତରା ପ୍ରତିଷ୍ଠା କରାଯାଉଛି, କିନ୍ତୁ ତୁଳସୀ ବୃକ୍ଷକୁ ବୃନ୍ଦାଦେବୀକୁ ପ୍ରତିଷ୍ଠା କରାଯାଉଛି। ସେ ଜନ୍ମରୁ ଈଶ୍ୱର ଈଶ୍ୱର। ଗୁଡ଼ା କ'ଣ ଶ୍ରୀମଦ୍ ଭାଗବତମ ଆଉ ସନ୍ଥମାନେ ଆଉ ହେଉଛନ୍ତି ଆମର ତୁଳସୀ ମହାରାଣୀ ଆଉ ଶାଳଗ୍ରାମ, ଜନ୍ମରୁ ଈଶ୍ୱର। ତେଣୁ ଗୋବର୍ଦ୍ଧନ ହେଉଛନ୍ତି ଶାଳଗ୍ରାମ। ଗୋବର୍ଦ୍ଧନ ପ୍ରତ୍ୟେକଟା ଖଣ୍ଡ ପଥର ସେ ଶାଳଗ୍ରାମ କୁହାଯାଉଛି। ଏଥିପାଇଁ ଚୈତନ୍ୟ ମହାପ୍ରଭୁ ନିର୍ଦ୍ଦେଶ, ଗୋବର୍ଦ୍ଧନ ଉପରେ ଉଠିବା ଦରକାର, ଚଢ଼ିବା ନିମନ୍ତେ। ଗୋବର୍ଦ୍ଧନ ଆମେ ପରିକ୍ରମା କରିବା, କିନ୍ତୁ ଆମର ଅଧିକାର ନାହିଁ ଗୋବର୍ଦ୍ଧନ ଉପରେ ଉଠିବା ପାଇଁ। ମହାପ୍ରଭୁ ପରିକ୍ରମା ଗୋବର୍ଦ୍ଧନ ଚଢ଼ି ଉପରକୁ ଉଠିନଥିଲେ, ଚାରିପଟେ ପରିକ୍ରମା କରିଥିଲେ। କାହିଁକିନା ଗୋବର୍ଦ୍ଧନ ପ୍ରତ୍ୟେକଟା ଶିଳା ଖଣ୍ଡ ହେଉଛି ଶାଳଗ୍ରାମ ସଦୃଶ। ତେଣୁ ଆମେ ଯଦି ପୂଜା କରାଯାଏ ଶାଳଗ୍ରାମ, ସେ ଗୋବର୍ଦ୍ଧନରୁ ଆନିତ ଗୋଟେ ଛୋଟିଆ ଖଣ୍ଡ, ସେ ବସ୍ତ୍ର ପ୍ରତି ମନ୍ଦିରରେ ସେ ହିଁ ରଖାଯାଏ। ଆଉ ନିୟମ ବି ଅଛି, ମନ ଇଚ୍ଛା ଆମେ ଗୋବର୍ଦ୍ଧନ ଯାଇକି ସେଥିରୁ ପଥର ନେଇ ଆସିପାରିବା ଶାଳଗ୍ରାମ। ଯଦି କିଏ କୌଣସି ବସ୍ତୁ ନେଇ ଆସୁଛନ୍ତି ଛୋଟିଆ, ଯେତିକି ପରିମାଣରେ ସେ ଗୋଟେ ଶାଳଗ୍ରାମ ନେଇ ଆସିବେ ଗୋବର୍ଦ୍ଧନ ଶିଳାଖଣ୍ଡକୁ, ସେଇ ଅନୁପାତରେ ସୁବର୍ଣ୍ଣ ଦାନ କରିବା ଦରକାର। ଧରନ୍ତୁ 100 ଗ୍ରାମର ଗୋଟେ ଗୋବର୍ଦ୍ଧନ ଗିରିରାଜଙ୍କ ଖଣ୍ଡ ନେଇ ଆସୁଛନ୍ତି, ତାହେଲେ 100 ଗ୍ରାମର ସୁନା ଫୋପାଡ଼ିବା ଦରକାର। ଇଏ କରୁନା ଯଦି ନାହିଁ, କୌଣସି ମହାତ୍ମାଙ୍କର ଅନୁମତି କ୍ରମେ ଯଦି କୌଣସି ବ୍ରଜବାସୀ ବା ସିଦ୍ଧ ମହାତ୍ମା ପ୍ରଦାନ, ସେମାନେ ଯଦି ସହଜରେ ପ୍ରଦାନ କରନ୍ତି, ଯାହା ନେ ପୂଜା କର, ତାହେଲେ ନେଇ ଆସିପାରିବେ। କେବେ ବି ଗୋବର୍ଦ୍ଧନ ଯାଇକି ମନ ଇଚ୍ଛା ପଡ଼ିଥାଉଛି, ପଥରଟି ଧରି ପଳେଇ ଆସିବେ, ଅପରାଧ। କାରଣ ସେ ବ୍ରଜର କୌଣସି ମନ୍ଦିର ପାଇଁ ଆବଶ୍ୟକ, ସେ ବି ଆଚାର୍ଯ୍ୟଙ୍କୁ ଗୁରୁଙ୍କୁ ଅନୁମତି ନେଇକି ଏସବୁ କରାଯାଏ। ଏଇ ଯେଉଁ ଗୋବର୍ଦ୍ଧନ ପୂଜାର ଅୟମାରମ୍ଭ ହେଲା କେମିତି? ବିଶେଷ କରି ଗୋବର୍ଦ୍ଧନ ସୃଷ୍ଟି ହେଇଛନ୍ତି ଭଗବାନଙ୍କର ବକ୍ଷସ୍ଥଳ। ଇଏ ଗୋଲକର କଥା, ଯେଉଁ ଠାକୁରଜୀ ନିତ୍ୟ ବିରାଜମାନ ଯେଉଁ ଗୋଲକରେ, ନିତ୍ୟ ବୃନ୍ଦାବନ ଯେଉଁ କୁହାଯାଇଛି, ରାସମଣ୍ଡଳ ଯେଉଁ ଅଛି।
ଠାକୁରଜୀ ତାଙ୍କ ହୃଦୟରୁ ପ୍ରକଟ କଲେ, ବିଶେଷ କରି ଗିରିରାଜ ପ୍ରକଟ କରିଛନ୍ତି। ଯେତେ ବ୍ରଜମଣ୍ଡଳ ଅଛି, ବ୍ରଜମଣ୍ଡଳ ସବୁ କିଛି ଯମୁନା ତାଙ୍କ ବାମ ଅଙ୍ଗରୁ ପ୍ରକଟ, ବାମ ସ୍କନ୍ଧରୁ ପ୍ରକଟ ହେଲା। ରାଧାରାଣୀ ବାମ ଅଙ୍ଗରୁ ପ୍ରକଟ ହେଲେ। ଏ ପ୍ରକାର ସାରା ବ୍ରଜର ଯେତେ ସବୁ ସ୍ଥାନ ଅଛି, ଠାକୁରଜୀଙ୍କର ସ୍ୱରୂପରୁ ପ୍ରକାଶିତ ହେଇଛନ୍ତି। ଥରେ ରାଧାରାଣୀ ପ୍ରଶ୍ନ କଲେ, ରାଧାରାଣୀ ପ୍ରଶ୍ନ କଲେ, କହିଲେ, ହେ ଶ୍ୟାମ ସୁନ୍ଦର, ଆପଣ ତ ରସରାଜ ରାସ ବିହାରୀ, ରାସ ତ ଆମେ ସବୁ କରୁଛେ, ଆପଣ ଠାକୁରଜୀ ବଡ଼ ପ୍ରସନ୍ନ ହେଲେ, କହିଲେ ତମର କ'ଣ ଇଚ୍ଛା? ଇଏ କହିଲେ, କିଶୋରଜୀ କହିଲେ, ମୋର ଏକମାତ୍ର ଇଚ୍ଛା, ଆମେ ଯେଉଁ ସବୁ ରାସ କରୁଛେ ସେଥିପାଇଁ ଯମୁନାର ପୁଲିନରେ, ଯମୁନା ତଟରେ ଗୋଟେ ନିବୃତ୍ତ ନିକୁଞ୍ଜ ସ୍ଥାନ ଏ ପ୍ରକାର ଗୋଟେ ଦରକାର, ଯେଉଁଠି ଆମେ ନିରବଧି ଲୀଳାବିଳାସ କରିପାରିବା। ଏମିତି ଗୋଟେ ସ୍ଥାନ ପ୍ରକଟ କରନ୍ତୁ। ଠାକୁର କହିଲେ ଏଇ କଥା, ଆଉ ହୃଦୟ ଭିତରେ ହାତ ଦେଲେ, ହୃଦୟରୁ ବାହାର କଲେ, ଛୋଟିଆ ଗୋଟେ ସ୍ଥାନ ବାହାର କଲେ। ତେଣୁ ସେ ରଖିଛନ୍ତି ଗୋଲୋକରେ, ସେ ବଢ଼ିଲା, ସେ ବଢ଼ିଲା, ବଢ଼ି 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 ପୁରା ପର୍ବତ ଆକାର ହାତୀ ଭଳିଆ ହେଲା। ତାପରେ ବଢ଼ୁଛନ୍ତି ସେ ଠାକୁରଙ୍କ ହୃଦୟରେ ଯେଉଁ ଗୋଟେ ଭୂଖଣ୍ଡ ବାହାରିଲେ, ସେ ଦେଖିବା ପାଇଁ ଛୋଟିଆ ଥିଲେ, ଧୀରେ ଧୀରେ ହସ୍ତି ପରିମାଣ ହେଲେ, ରୂପ ହେଲେ, ତାପରେ ପର୍ବତ ଆକାର ରୂପ ହେଉଛନ୍ତି, ଧୀରେ ଧୀରେ କାୟା ବିସ୍ତାର କରୁଛନ୍ତି। ସେ ପ୍ରତି ମୁହୂର୍ତ୍ତରେ ବଢ଼ି ବଢ଼ି ଚାଲିଛନ୍ତି। ଠାକୁରଜୀ ପୁରା ଚପଟଘାତ କଲେ, କହିଲେ ତୁ ଭଲ ତ କାୟା ବିସ୍ତାର କରୁଛୁ, ମୋ ଗୋଲକଟା ପୁରା ଆଚ୍ଛାଦନ କରିଦେବୁ ନା କ'ଣ? ଏତିକି ଶାନ୍ତ ହେଇଗଲେ ସେ ବିରାଟ, ତାକୁ କୁହାଗଲା ଗିରିରାଜ ଗୋବର୍ଦ୍ଧନ। କେତେ ଗୋଲକର ପ୍ରକଟ କରାଇଲେ ଠାକୁର। ଆଉ ସେଇ ଗୋଲକର ହିଁ ଗୋବର୍ଦ୍ଧନ, ଆମର ଯେତେ ସବୁ ଆମର ବଂଶୀବଟ, ଯମୁନା, ସବୁ କିଛି ଠାକୁରଜୀ ପ୍ରକଟ କରିଛନ୍ତି, ଲୀଳା କରିଛନ୍ତି ବୃନ୍ଦାବନ। ସେ ସମୟରେ ରାଜା ଥିଲେ ବିନ୍ଧ୍ୟାଚଳ ପର୍ବତ, ବିନ୍ଧ୍ୟାଚଳ ରାଜା ଥିଲେ, ଯିଏକି ଆମେ ଦ୍ରୋଣ ପର୍ବତ କୁହାଯାଇଛି। ତାଙ୍କର ପୁତ୍ର ଉପରେ ପ୍ରକଟ ହେଇଥିଲେ। ପାହାଡ଼ ରହିଛନ୍ତି ଗୋବର୍ଦ୍ଧନ ଦେଖାଯାଉଛି। ଏ ରାବଣଙ୍କର ଗୁରୁ ଯିଏକି ପୁଲସ୍ତ୍ୟ ମୁନି, ସେ ଯାଇଥିଲେ, ତାଙ୍କୁ ସମାଦର ଆଦର କରାଗଲା, ଅଭ୍ୟର୍ଥନା ଦେଲେ ସେ ରାଜା, ବିନ୍ଧ୍ୟାଚଳ ରାଜା। ବିଦାୟ ସମୟରେ ସେ ଦେଖିଲେ ବଢ଼ିଆ ସ୍ଥାନ ଗୋଟେ ଅଛି, ଗୋବର୍ଦ୍ଧନ ସ୍ଥାନ। କହିଲେ ଆକୁ ମୁଁ ଧରିକି ପଳେଇବି କେଉଁଠି, କାଶୀ ନେଇଯିବି। ହିମାଳୟ କଥା କହିଲେ ମୁଁ କାଶୀ ଧରିକି ଯିବି, ବିନ୍ଧ୍ୟାଚଳ କାଶୀ ଧରିକି ପଳେଇବି, କାହିଁକିନା କାଶୀ ବନାରସ କାଶୀ ହେଉଛି ମୋର ତପସ୍ୟା ସ୍ଥଳ, ସେଇଠି ମୁଁ ଆକୁ ରଖିବି ଗୋବର୍ଦ୍ଧନକୁ, ଆ ଉପରେ ରହି ମୁଁ ସାଧନ ଭଜନ କରିବି। ଦେଖିଲେ ବଢ଼ିଆ ସେଠି ଝରଣା ଫରଣା ସବୁ ଅଛି, ବଢ଼ିଆ ଗୁମ୍ଫା ଅଛି, ବଢ଼ିଆ ରମଣୀୟ ସ୍ଥାନ ସେଠି। ଭ୍ରମରମାନେ ଗୁଞ୍ଜରଣ କରୁଛନ୍ତି, କୋକିଳମାନଙ୍କର ବହୁଦାନ, ସବୁକିଛି ପଲ୍ଲବିତ ପୁଷ୍ପିତ ହେଇଛି, ଗୋଟେ ସୁନ୍ଦର ପରିବେଶ, ତପସ୍ୟା ପାଇଁ ଅନୁକୂଳ ପରିବେଶ। ଇଏ ମର୍ତ୍ତ୍ୟ ଭୂଖଣ୍ଡର କଥା। ସେ ଗିରିରାଜ ପଚାରିଲେ ତୁମ ସାଥିରେ ଯିବ? ଗୋବର୍ଦ୍ଧନ କହୁଛନ୍ତି ସେତେବେଳେ, ହେଲେ ଯିବି ଯଦି ପିତାଶ୍ରୀ ଆଦେଶ କରନ୍ତି। ବାପାଙ୍କୁ ପଚାରି ପଡ଼ିବ, ବାପାଙ୍କୁ ପଚାରି ପର୍ବତାର କଥା କହୁଥିଲେ ସେ ସ୍ୱରୂପ ପିତାଙ୍କ ଥିଲା। ଇଏ ଗଲେ ପୁଲସ୍ତ୍ୟ ଗଲେ, ବାପାଙ୍କୁ ପଚାରିଲେ ମୋତେ ଦକ୍ଷିଣା ଦେବା ଦରକାର, ମୁଁ ଗୋଟେ ବସ୍ତୁ ମାଗି ଦିଅ ନା କ'ଣ, ଆପଣଙ୍କ ପୁଅ ସେଇ ଗୋବର୍ଦ୍ଧନ ଦେଇଦେବେ। ଯେମିତି ଗଙ୍ଗା ପ୍ରକଟ ହେଲେ ଗଙ୍ଗା ନଦୀ ରୂପରେ ତାଙ୍କର ସ୍ୱରୂପ ଗୋଟେ ଅଛି, ସେଇ ପ୍ରକାର ଗୋବର୍ଦ୍ଧନ ବି। ଇଏ ତ ମନା କଲେ ଅସୁବିଧା, ଇଏ ସମର୍ଥବାନ ଋଷି, ଇଏ ତ ଅଭିଶାପ ଦେଇଦେବେ, ହଉ ଯାଅ ନିଅନ୍ତୁ। ସେତେବେଳେ ଗୋବର୍ଦ୍ଧନ କହିଲେ କିନ୍ତୁ ଗୋଟେ କଣ୍ଡିସନ ମହାରାଜ, ନା ଆପଣ ମୋତେ ନେବେ କେମିତି, ମୁଁ ତ ବିରାଟ ରୂପ ମୋର। ଆରେ କହିଲେ ମୁଁ ରାବଣର ଗୁରୁ, ବିଜୟୀ ରାବ ଦଶାନର ଗୁରୁ ମୁଁ, ତେଣୁ ଅଲୌକିକ ଶକ୍ତି ମୋର ଯୌଗିକ ଶକ୍ତି ଅଛି, ମୋ ହାତରେ ତ ଉଠେଇକି ଧରିଯିବେ, ଯଦି ମୋତେ ହାତରେ ଉଠେଇକି ଧରିଯିବେ ମୋତେ ଆଉ ରଖିବେନି, ଯେଉଁଠି ସ୍ଥାନ ସିଧା ଡାଇରେକ୍ଟ କାଶୀ ନେବେ, ଯଦି କେଉଁଠି ରଖିଦେବେ ମୁଁ ଉଠିବିନି ଆଉ। ଗୋବର୍ଦ୍ଧନ କଣ୍ଡିସନ କଲେ, ଯଦି ମୋତେ କେଉଁଠି ରଖିଦେବେ ତାହେଲେ ମୁଁ ଉଠିବି, ଯାହା କଲେ ମୁଁ ଉଠିବି। ରାଜି ତ? ହଁ ରାଜି। ଚା ଧରିଲେ। ଏ ସମର୍ଥନ ଥିଲେ ମହାତ୍ମା ସବୁ। ଆମର ହନୁମାନ ଯେମିତି ଗୋଟେ କିଷ୍କିନ୍ଧ୍ୟା ଗନ୍ଧମାର୍ଦନ ପର୍ବତକୁ ନେଇ ଆସିଥିଲେ ଉଠେଇକିରି, ସେଇ ପ୍ରକାର ହିଁ ଗୋବର୍ଦ୍ଧନ ଉଠେଇଲେ, ଧରିକି ଚାଲିଛନ୍ତି। ଆକାଶ ମଣ୍ଡଳ ଚାଲିଛନ୍ତି, ସେ ଧରତି ଚାଲିଛନ୍ତି, ସେ ଚାଲିଛନ୍ତି ଆକାଶ। ଅଲୌକିକ ଶକ୍ତି ଥିଲା ତାଙ୍କର। ଗୋବର୍ଦ୍ଧନ ଦେଖିଲେ ଯେଉଁ ବୃନ୍ଦାବନ ପରିବେଶ ଆସିଲା, ବ୍ରଜ 84 ବୃନ୍ଦାବନ, ସେ କହିଲେ ଏଇଠି ତ ମୋ ଠାକୁର ଲୀଳା କରିବେ, ଠାକୁର ଲୀଳା ସ୍ଥାନ ଏଇଟା ତ, ଏଇଠି ତ ମୋତେ ସୃଷ୍ଟି କରାଯାଏ ଏଇଥିପାଇଁ, ଇଏ ମୋତେ କୁଆଡ଼େ ଧରିଯିବେ। ସେ ଭାରି ହେଇଗଲେ, ସେ ନିଜ ତାଙ୍କର ଓଜନଟାକୁ ବଢ଼େଇଲେ। ଯେତେବେଳେ ବଢ଼େଇଛନ୍ତି ତାଙ୍କର ହାତ ପେନ୍ ହେଲା, ଏସବୁ ଲଘୁ ଶଙ୍କା ବି ଲାଗିଲା, ପରିଶ୍ରମ ବି ଲାଗିଲା। ଇଏ ଭୁଲିଗଲେ ଯେ ଗୋବର୍ଦ୍ଧନ କଣ୍ଡିସନ କ'ଣ ଥିଲା। ଇଏ କହିଲେ ହଉ ଟିକେ ବିଶ୍ରାମ ନେବା, ଗୋବର୍ଦ୍ଧନ ରଖିଦେଲେ ବୃନ୍ଦାବନର ମଝିରେ, ଯେଉଁଠି ଗିରିରାଜ ବର୍ତ୍ତମାନ ଅଛନ୍ତି ସେଇଠି ରଖିଦେଲେ। ରଖିକରି ତାପରେ ଲଘୁ ଶଙ୍କା କଲେ, ଯମୁନାରେ ସବୁ ଯାହାକି ସ୍ନାନ ହେଲା, ଆସିଲେ। ତାପରେ ଉଠେଇଲେ, ଆଉ ଉଠିଲେ ହଲଚଲ ନାହିଁ। ମନ୍ତ୍ରପାଠ କଲେ, ବିଲକୁଲ ହଲଚଲ ନାହିଁ। ପଚାରିଲେ ଉଠୁନ କାହିଁକି? ଇଏ କହିଲେ ମୁଁ ତ ସର୍ତ୍ତ କରିଥିଲି ନା, ସର୍ତ୍ତ କରିଥିଲେ ଆଉ ମୋତେ ରଖିଲେ ମୁଁ ଉଠିବି। କହିଲେ ତୁ ଜାଣିଛୁ ମୋ ସ୍ୱଭାବ, ମୋର ପ୍ରଭାବ କ'ଣ? କରୁନାହାନ୍ତି ଯେତେ ପ୍ରଭାବ ଅଛି, କିଏ ମନା କଲା? ଆପଣ ଯେତେ ପ୍ରଭାବ ପ୍ରକାଶ କରନ୍ତୁ, ମୁଁ ତ କଥା ଦେଇଥିଲି ଆପଣ ହଁ କରିଥିଲି। ମନ୍ତ୍ର କାମ କରି ଭଗବାନଙ୍କ ସ୍ୱରୂପ ସେ। ଯେତେବେଳେ ସେ କ୍ରୋଧାନ୍ୱିତ ହେଇଗଲେ, ଅଭିଶାପ ଦେଇ ପଳେଇଲେ, ଉଠି ତ ପାରିଲେନି। ତାହେଲେ ଗିରିରାଜ କାହିଁକି ଉଠେ? ଆରେ ଭଗବାନ ଲୀଳା କରି ତାଙ୍କ ପାଖରେ ଆସିଲେ, ତାଙ୍କ ହୃଦୟ ଭିତରେ ଲୀଳା କରି ଆସିଲେ ଠାକୁର। ସେ କହିଲେ ପୁଲସ୍ତ୍ୟ ଋଷି ଅଭିଶାପ ଦେଲେ, ଦେଖ ପ୍ରତିଦିନ ଗୋଟେ ତିଳ ପରିମାଣରେ ତୁ କ୍ଷୟ ହେଇଯାଉ। ଯେତେ ସମୟ ବଢ଼ି ବଢ଼ି ଯିବ, ପ୍ରତ୍ୟେକ ଦିନ ରାତି ସୂର୍ଯ୍ୟାସ୍ତ ପରେ ବା ରାତି ଦିନ ରାତି 24 ଘଣ୍ଟାକୁ ଗୋଟେ ତିଳ ମାନେ ରାଶି ତିଳ ପରିମାଣ ତୋର ପରମା ଏ କାୟା କ୍ଷୟ ହେଇଯିବ। ତୋ ଯେଉଁ ତୋର କାୟା ପାଇଁ ଗର୍ବ ନା, ତାକୁ ନଷ୍ଟ କର। ଇଏ କହିଲେ କଥା। ସେଇଥିପାଇଁ ପ୍ରଥମେ ଯେଉଁ ଗିରିରାଜ ପ୍ରକଟ ହେଇଥିଲେ ଭଗବାନଙ୍କର ହୃଦୟରୁ ବା ପୁଲସ୍ତ୍ୟ ଯେଉଁ ଋଷି ନେଇ ଆସିଥିଲେ ବିରାଟ ଗିରିରାଜକୁ, ବର୍ତ୍ତମାନ ଆମେ ଦେଖୁଛେ ଅଳ୍ପ ପରିମାଣ ଅଛି, ଖାଲି 21 କିଲୋ। ଆଉ ଯଦି ଦେଖିବେ 5 ବର୍ଷ 10 ବର୍ଷ ପରେ ଯାଇ ଦେଖିବେ, ବର୍ତ୍ତମାନ ଗିରିରାଜ ଆଉ ଟିକେ ଟିକେ ଭିତରୁ ଭିତରୁ ପଳେଇଛି, ଦର ଦର ସବୁ ହେଇଯାଉଛି। କାହିଁକିନା ପୁଲସ୍ତ୍ୟ ଋଷି ଅଭିଶାପ ଥିଲା, ପ୍ରତ୍ୟେକ ଦିନ ଗୋଟେ ତିଳ ପରିମାଣରେ କ୍ଷୟ ହେଇଯାଉଛି। ଏହି ପ୍ରକାର କଳିର ପ୍ରଭାବରେ ଧୀରେ ଧୀରେ ଗିରିରାଜ ମଧ୍ୟ ଭାନ ହେଇଛି। ଏ ହେଉଛି ସତ୍ୟ। ତେଣୁ ସେଇ ଗିରିରାଜଙ୍କ କଥା ବର୍ଣ୍ଣନା କରିଛି ଭାଗବତରେ। ଥରେ କ'ଣ ହେଇଛି, ଠାକୁରଜୀ ବ୍ରଜର କଥା ଇଏ ଦେଖିଲେ ନନ୍ଦ ବାବା, ନନ୍ଦ, ସୁନନ୍ଦ, ଉପନନ୍ଦ, ମହାନନ୍ଦ ଯେତେ ସବୁ ବଡ଼ ବଡ଼ ଗୋପମାନେ ସବୁ ଧାଁ ଧପଡ଼ ହେଉଛନ୍ତି। ଆଉ ଯଶୋଦା ମା, ରୋହିଣୀ ମା, ଯେତେ ସବୁ ଗୋପୀମାନେ ସବୁ ଗୋଡ଼ ହାତ ତଳେ ପଡ଼ି ସବୁ ଲାଗିଛନ୍ତି, ସବୁ ବିରାଟ କିଛି ଆୟୋଜନ କରିବା ପାଇଁ ଲାଗିଛନ୍ତି। ସବୁ ଯଜ୍ଞର ଆୟୋଜନ ଚାଲିଛି, ଗୋଟେ ବିରାଟ ଯଜ୍ଞର ପିଠାପଣା ବି ଶଙ୍କା ଚାଲିଛି, ସବୁ ଆଇଟମ୍ ତିଆରି କରାଯାଉଛି, ସବୁ ଖେଚୁଡ଼ି ଫେଚୁଡ଼ି ମାଲପୁଆ ସବୁ ହେଇଛି ପୁରା। ଆଉ ଠାକୁରଜୀ ତ ଠାକୁରଜୀ, ତାଙ୍କର ଦଳ ବି ଅଛନ୍ତି ପୁରା। ମାନେ ଏମାନେ ଦେଖୁଛନ୍ତି ଛୁଆମାନେ ଟିକେ ଲାଳସା ଥାଏ ନା, ଛୁଆମାନଙ୍କ ଲାଳସା ଥିବ ଯଦି ମାଆମାନେ କିଛି ପିଠାପଣା ବ୍ରତରେ କରନ୍ତି। ତେଣୁ ଇଏ ସବୁବେଳେ ଲସର ଫସର ହେଉଛନ୍ତି। ବ୍ରଜର କୌଣସି ଗୋପୀ କୌଣସି ଛୁଆ ଖାଇବାକୁ ମନା କରିଦେଲେ, ପାଟି କଲେ, ଫଟକାରିଲେ। ପୃଷ୍ଠ ମଧ୍ୟ ଯଶୋଦା କହିଲେ ଏଇଟା ପୂଜା ପାଇଁ ରଖାହେଇଛି, କି ପୂଜା ତା ତ ବାପା ପୂଜା କିଏ ବାର ବାର ତଙ୍ଗ କଲେ, କୃଷ୍ଣ ମନା କରିଦେଲେ। ବାପାକୁ ପଚାରି ଯିଏ ଆସିଲେ ରାଗିକି ବାପା ପଚାରି ଦେଖିଲେ ବିରାଟ ସବୁ ଚାଲିଛି, ପ୍ରସାଦର ବ୍ୟବସ୍ଥା ଚାଲିଛି, ଯଜ୍ଞ ପାଇଁ କାର୍ଯ୍ୟକ୍ରମ ଚାଲିଛି ସବୁ। ଇଏ ପଚାରିଲେ, ହେ ପିତାଶ୍ରୀ, ସଭା ଚାଲିଥିଲା, ନନ୍ଦବାବୁ ବସିଛନ୍ତି ସେଠି। ପଚାରିଲେ, ହେ ପିତାଶ୍ରୀ, ଆପଣ ମୋତେ କୁହନ୍ତୁ, ଆପଣ ମୋତେ କି ଫଳ ଏ ଯେଉଁ କରୁଛନ୍ତି ତାର ଫଳ କ'ଣ? କସ୍ୟ ଚ ଉଦ୍ଦେଶ୍ୟ, କାହାରି ପାଇଁ କରୁଛନ୍ତି? ତାପରେ କହିଲେ ବିଶେଷ କରି ଏ ଯେଉଁ ଯଜ୍ଞ କରୁଛନ୍ତି, କେନ ବା ସାଧ୍ୟତେ ତ ମୋକ୍ଷ ମଖ, ଯେ ମୋକ୍ଷ ମାନେ ଯଜ୍ଞ। ଏ ପିତାଶ୍ରୀ ମୋତେ କୁହନ୍ତୁ, ଏ ଯେଉଁ ଯଜ୍ଞ କରୁଛନ୍ତି କାହା ଉଦ୍ଦେଶ୍ୟରେ କରୁଛନ୍ତି, କଲେ ଆର ଫଳ କ'ଣ? କହିଲେ କିଂ ଫଲଂ କସ୍ୟ ଚ ଉଦ୍ଦେଶ୍ୟ କେନ ବା ସାଧ୍ୟତେ ମଖ।
କଥ୍ୟମେ ପିତାମହ, ଏ ପିତାଶ୍ରୀ ମୋତେ କୁହନ୍ତୁ କେଉଁ ଉଦ୍ଦେଶ୍ୟରେ ଯଜ୍ଞ କରୁଛନ୍ତି, ଯଜ୍ଞର ଫଳ କ'ଣ, ବିଦ୍ୱାନ ମାନେ କ'ଣ କହୁଛନ୍ତି, ତାର ଲୌକିକ ଫଳ କ'ଣ, ପାରଲୌକିକ ଫଳ କ'ଣ? କୃଷ୍ଣଙ୍କ ପ୍ରଶ୍ନ ତ ଆମ ଭଳିଆ ପ୍ରଶ୍ନ ନାହିଁ, ସେ ତ ଭଗବାନ, ସେ ତାଙ୍କର ପ୍ରଶ୍ନ ହିଁ ଅଲଗା। କହିଲା ଲୌକିକ ଫଳ କ'ଣ, ପାରଲୌକିକ ଫଳ କ'ଣ, ଦୁଇଟା ଫଳ ପଚାରିଛନ୍ତି। ସେତେବେଳେ ନନ୍ଦ ବାବା ସବୁ ସଭା ବସିଛି, ପ୍ରଶ୍ନ ଉତ୍ତର ଦେବାକୁ ପଡ଼ିବ ନା। ତାପରେ କହୁଛନ୍ତି ଦେଖ ପିତାଶ୍ରୀ, ଆପଣ କରୁଛନ୍ତି ଗୋଟେ ପରମ୍ପରାକୁ ରକ୍ଷା କରିବାକୁ ପଡ଼ିବ, ମୋତେ ହିଁ କରିବାକୁ ପଡ଼ିବ। ଭବିଷ୍ୟତରେ ବଡ଼ ହେଇଗଲା ପରେ ମୋତେ କହିବେ ତୁ ହିଁ କର, ଆଉ ମୁଁ ସେ ଜାଣିନଥିବି କେମିତି କରିବି। ତେଣୁ କୃଷ୍ଣଙ୍କ ପ୍ରଶ୍ନ ହିଁ ଯୁକ୍ତିଯୁକ୍ତ, ଯୁକ୍ତିଯୁକ୍ତ। ଏମିତି ନୁହେଁ ଯେ ଶ୍ରାଦ୍ଧ ସମୟରେ ଗୋଟେ ଟୁକିଟାକୁ ବିରାଟଟାକୁ କଭର କରି ରଖା ହେଉଥିଲା। ବାପା କରୁଥିଲେ, ପୁଅଟା ଦେଖିଲା, ପୁଅ ମଧ୍ୟ ଶ୍ରାଦ୍ଧ ସମୟ ନନା ଆସିଲେ ଶ୍ରାଦ୍ଧ କରାଗଲା, ପୁଅ ବି ଡାକିଲା କାଳି ବିଲେଇ ଗୋଟେ ଆସ, କାଲି ବିରାଟଟାକୁ ନା କ'ଣ କରାଯିବ, ତାକୁ ଘୋଡ଼େଇକି ରଖିବା। ତା ଉଦ୍ଦେଶ୍ୟ କ'ଣ ପାଇଁ ନା ବାପା ତ କରୁଥିଲେ। ଆରେ ବାପା କାହିଁ କରୁଥିଲେ? ବିରାଟଟା ପୋଷା ଥିଲା, ଖାଇ ଦେଉଥିଲା, ଘୋଡ଼େଇକି ରଖୁଥିଲେ। ତାହେଲେ ତମେ ଗୋଟେ ପରମ୍ପରା ଲାଗୁ କରିବ। ଯାହା ବି କରେ ତାର ଯୁକ୍ତିଯୁକ୍ତ ରହିବା ଦରକାର ନା, ବୁଝି କରିବା ଦରକାର। ତେଣୁ କୃଷ୍ଣ ତା ଭଳିଆ ନୁହନ୍ତି ଅବୁଝା। ସେ ପଚାରିଲା ଆର ଫଳ କ'ଣ କୁହନ୍ତୁ, କାହିଁକି କରାହେଉଛି, କାହା ଉଦ୍ଦେଶ୍ୟରେ କରାହେଉଛି, କାହାକୁ ପୂଜା କରୁଛନ୍ତି, ଆଉ ନ କଲେ କ'ଣ ହେବ? ତେଣୁ ବାପା କହିବାକୁ ବାଧ୍ୟ ହେଲେ। ସଭା ଚାଲିଛି ସେଇଟା। କହିଲେ ଦେଖ କୃଷ୍ଣ, ଇଏ ହେଉଛନ୍ତି ବିଶେଷ କରି ଆମର ଭଗବାନ ଇନ୍ଦ୍ରଜୀ। ପର୍ଜନ୍ୟ ଭଗବାନ ଇନ୍ଦ୍ର ମେଘ ତସ୍ୟାତ୍ମମୂର୍ତ୍ତୟ ते ବି ବର୍ଷନ୍ତି ଭୂତାନି ପ୍ରୀଣନଂ ଜୀବନଂ ପୟ। କହିଲେ ପର୍ଜନ୍ୟ ମାନେ ମେଘର ବର୍ଷା, ଇନ୍ଦ୍ରଦେବ ଭଗବାନ ଇନ୍ଦ୍ର, ଭଗବାନ ଶବ୍ଦ ଲଗେଇଛନ୍ତି। ଇନ୍ଦ୍ର ଦେବତା, ଇନ୍ଦ୍ର ଭଗବାନ, ସେ ତାଙ୍କର ଆତ୍ମମୂର୍ତ୍ତି ହେଉଛି ମେଘ, ମେଘର ଅଧିପତି ସେ। ଯେତେ ପ୍ରକାର ମେଘ ଅଛି, ଚାରି ପ୍ରକାର ବଡ଼ ବଡ଼ ମେଘ, ଆମ୍ବର ପ୍ରକାର ମେଘ, ଏ ସମସ୍ତ ମେଘର ଅଧିପତି ହେଉଛନ୍ତି ଇନ୍ଦ୍ର। ତେଣୁ ତେ ବି ବର୍ଷନ୍ତି, ସେ ଇନ୍ଦ୍ରଦେବତା ଯଦି ପ୍ରସନ୍ନ ହେବେ, ଯେ ସେ ବର୍ଷା କରିବେ, ତାହେଲେ ଭୂତାନ ପ୍ରାଣୀମାନଙ୍କର ପ୍ରୀଣନଂ ଜୀବନଂ ପୟ, ସେମାନଙ୍କର ଜୀବନ ରକ୍ଷା ହେଇଯାଏ। ଭଗବାନ ଇନ୍ଦ୍ରଙ୍କୁ ଯଦି ଆମେ ପୂଜା କରିବା, ଜୀବନ ସୁରକ୍ଷିତ ହେଇଯିବ, ଆଉ ମୋକ୍ଷ ଲାଭ ବି ହେବ, ଆଉ ସୁଖ ବି ମିଳିବ। ଏତେ କଥା ମୁକ୍ତି ମିଳିଯିବ। ତେଣୁ ଆମେ ପ୍ରାଣୀମାନେ, ନନ୍ଦବାବା ନିଜକୁ ଗୋଟେ ପ୍ରାଣୀ ବୋଲି, ଭଗବାନଙ୍କ ବାପା, କିନ୍ତୁ ତା ଭାବନା କେତେ ସୁନ୍ଦର କହିଲେ ଆମ ମଣିଷ ସମାଜରେ। ତେଣୁ ଭଗବାନ ଇନ୍ଦ୍ର ହିଁ ଆମ ପାଇଁ ପ୍ରମୁଖ ଇଏ। ତାଙ୍କର ପୂଜା କଲେ ତାଙ୍କରି କୃପା ଆଶୀର୍ବାଦରେ ଆମେ କ'ଣ ହେବ, ସୁଖ ଭୋଗ କରିବା, ଆଉ ଆମର ମୋକ୍ଷ ପ୍ରାପ୍ତି ହେବ, ସମୃଦ୍ଧି ହେବ। ତାପରେ ଆମେ ଗୋପାଳକ, ଆମର ଗୋଧନ ହେଉଛି ଧନ, ଗୋଚାରଣ କରି ଆମର ବୃତ୍ତି। ନିହାତି ରୂପେ ଆମକୁ ଶସ୍ୟ ଦରକାର, ଫସଲ ଦରକାର, ଗ୍ରୀନ୍ ଆମର ଘାସ ଦରକାର, ଝରଣା ଜଳ ଦରକାର। ତେଣୁ ଏସବୁ ତ ଜଳ ଉପରେ ନିର୍ଭର କରେ ନା। ତେଣୁ ଇନ୍ଦ୍ର ଦେବତା ହେଉଛନ୍ତି ଜଳାଧିଦେବତା, ତାଙ୍କର ପୂଜା କରିବା। ତାଙ୍କ ପୂଜା ଯଦି ଆମେ ନ କରି ଅସନ୍ତୁଷ୍ଟ ହେଇଗଲେ ବର୍ଷା ହେବନି, ବର୍ଷା ନହେଲେ ଆମର ଜୀବନ ନଷ୍ଟ ହେଇଯିବ, ଗୋଧନ ନଷ୍ଟ ହେଇଯିବ, ଆମେ ଜୀବିକା ନିର୍ବାହ କରିପାରିବା। ସେତେବେଳେ ଠାକୁରଜୀ ହସିଲେ, ବୟସ 5-6 ବର୍ଷ, କିନ୍ତୁ କଥା କହୁଛନ୍ତି ଭଗବାନ। ସେ କ'ଣ କଥା କହୁଛନ୍ତି? କହିଲେ ଦେଖ ପିତାଶ୍ରୀ, ଦେଖନ୍ତୁ, ଏ ଯେଉଁ ଆପଣ କହିଲେ ଇନ୍ଦ୍ରକୁ ପୂଜା କଲେ ଆମକୁ ମୋକ୍ଷ ଦେବେ, ଏ କଥାଟା କେମିତି ଗଡ଼ବଡ଼? କାହିଁକି? ଆରେ ଏଇ ଯେତେ ସବୁ ଦେବତାମାନେ ଦେଖୁଛନ୍ତି ନା, ଇନ୍ଦ୍ରାଦି ଯେ ଦେବତା, ଇନ୍ଦ୍ରାଦି ଯେତେ ସବୁ ଦେବତାମାନେ ଅଛନ୍ତି, ଏମାନେ ପୂର୍ବ ପୂର୍ବ ଜନ୍ମର ପୁଣ୍ୟ ଫଳକୁ ଭୋଗ କରିବା ପାଇଁ ସେ ସ୍ୱର୍ଗରେ ଅଛନ୍ତି। ଇନ୍ଦ୍ରାଦି ଦେବତାମାନେ ଏମାନେ ବି ତାଙ୍କର ପୂର୍ବ ପୂର୍ବ ଜନ୍ମର ପୁଣ୍ୟ ଫଳକୁ ଭୋଗ କରିବା ପାଇଁ ସ୍ୱର୍ଗରେ ଅବସ୍ଥାପିତ ହେଇଛନ୍ତି। ଏମାନେ ଯଦି ତାଙ୍କର ପୁଣ୍ୟ ଫଳକୁ ଭୋଗ କରି କରି ଯେତେବେଳେ ସରିଯିବ ପୁଣ୍ୟ ଫଳ, ତାଙ୍କର ମୋକ୍ଷ କ'ଣ? ସେମାନେ ତଳକୁ ପଳେଇବେ। ତାର ନିଜ ମୋକ୍ଷ ନାହିଁ, ଆଉ ସେମାନେ କୋଉ ପୂଜା କଲେ କିଏ ମୋକ୍ଷ ପ୍ରାପ୍ତ ହେବ? ଯୁକ୍ତି କହିଲେ ଇନ୍ଦ୍ରାଦି ଦେବତାମାନେ ପୂର୍ବ ଜନ୍ମର ପୁଣ୍ୟଫଳ ଅନୁସାରେ ସେମାନେ ସ୍ୱର୍ଗରେ ଦେବତା ହେଇ ଅଛନ୍ତି, ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଯେତେବେଳେ ପୁଣ୍ୟଫଳକୁ ସେମାନେ ଭୋଗ କରିବେ, ପୁଣ୍ୟ ଭୋଗ ଯଦି ସରିଯିବ, ସେତେବେଳେ କ'ଣ ହେବ? ସେମାନେ ତଳକୁ ପଳାଇ ଆସିବେ। କ୍ଷୀଣେ ପୁଣ୍ୟ ମର୍ତ୍ତ୍ୟ ଲୋକ ବିଶନ୍ତି। ତେଣୁ ଦେବତାମାନେ ମଧ୍ୟ ଭୋଗ କରି କରି ପୁଣ୍ୟ ଫଳ ସରିଲେ ତାଙ୍କର ମୋକ୍ଷ ହେଉନି, ସେମାନେ ପତନ ହେଇ ତଳକୁ ଯାଉଛନ୍ତି। ଆଉ ସେଇ ଦେବତାଙ୍କୁ ପୂଜା କଲେ ଆମର କୋଉଠି ମୋକ୍ଷ ହେବ? ଖଣ୍ଡନ କଲେ କୃଷ୍ଣ। ସତ୍ୟ କଥା। ଦେବତାଙ୍କୁ ପୂଜା କଲେ ମୋକ୍ଷ ନାହିଁ, କାରଣ ତାଙ୍କର ବି ମୋକ୍ଷ ଅଛି। ସେମାନେ ବି ସୁଖୀ ନା, ସେମାନେ ଆମକୁ କ'ଣ ସୁଖ ଦେବେ? ଖାଲି ସେତିକି ନୁହେଁ, ଆଉ କ'ଣ ବ୍ରହ୍ମା କହିଲେ, ଠାକୁରଜୀ କହୁଛନ୍ତି, ବ୍ରହ୍ମା ଯିଏ ଜଗତର ବିରଞ୍ଚି ବିଧାତା, ଭୌତିକ ପରିପ୍ରକାଶ ବ୍ରହ୍ମା ଯିଏ, ପିତାମହ ଯିଏ, ସିଏ ମଧ୍ୟ ଯାହାକୁ ଭୟ କରୁଛନ୍ତି, କାହିଁକିନା ତାଙ୍କର ବି କ୍ଷୟ ଅଛି। କାହାକୁ? ସେ କାଳକୁ। କହିଲେ ହେ ପିତାଶ୍ରୀ, ବିଦ୍ୱାନ ମାନେ ସେ କାଳକୁ କହୁଛନ୍ତି ଇଏ ସବୁଠୁ ପ୍ରଭାବଶାଳୀ ଶ୍ରେଷ୍ଠ ବସ୍ତୁ ଇଏ କାଳ, ଉତ୍କୃଷ୍ଟ ଇଏ। ସେ କାଳର କାଳକୁ ସ୍ୱୟଂ ବ୍ରହ୍ମା ବି ଭୟଭୀତ ହେଉଛନ୍ତି, ଦେବତାମାନଙ୍କ କଥା, ମଣିଷମାନଙ୍କ କଥା କ'ଣ ଛାଡ଼। ତେଣୁ ଆପଣ ଯେଉଁ କହିଲେ ମୋକ୍ଷ କରିଦେବେ, ଭୁଲ କଥା। ତେଣୁ ସେ କାଳକୁ ଯିଏ ସୃଷ୍ଟି କରିଛନ୍ତି, ସେ କାଳାଧି ପୁରୁଷ, ସେ ଯଜ୍ଞପତି ଭଗବାନ ବିଷ୍ଣୁଙ୍କର ଆରାଧନା ହେବା ଦରକାର କାଳର ଆଶ୍ରିତ ହେଇକରି। ତେଣୁ ପ୍ରାଣୀମାନଙ୍କର ଆତ୍ମ କଲ୍ୟାଣ କେମିତି ହେବ? ଭଗବାନ କହୁଛନ୍ତି ସେ କାଳର ଆଶ୍ରିତ ହେଇ କାଳର ଅଧିପତି ଯଜ୍ଞପତି ବିଶ୍ୱେଶ୍ୱର ଭଗବାନ ବିଷ୍ଣୁଙ୍କର ଯଦି ଆରାଧନା କରିବା, ତାହେଲେ ଆମେ ସୁରକ୍ଷିତ ହେଇଯିବା। ନହେଲେ କାଳ ଦ୍ୱାରା ସାରା ଜଗତ ମୋହିତ, ସମସ୍ତେ ହେଇଯିବେ, ବ୍ରହ୍ମା କି ଇନ୍ଦ୍ର। ତାପରେ କହୁଛନ୍ତି, ଆପଣ କହିଲେ ଆମର ସୁଖ ସେମାନେ ଦେବେ। ଆରେ ସୁଖ ଦୁଃଖ ତ କର୍ମରୁ ମିଳେ ନା ମହାରାଜ। କର୍ମ କର୍ମଣା ଜାୟତେ ଜନ୍ତୁ କର୍ମଣୈବ ବିଲୀୟତେ। ସୁଖଂ ଦୁଃଖଂ ସୁଖଂ ଶୋକଂ ଦୁଃଖଂ କ୍ଷେମ ନା ଭୟଂ କ୍ଷେମ କର୍ମଣୈବ ଅଭିପଦ୍ୟତେ କୁହାଗଲା। କହିଲେ କର୍ମଣା ଜାୟତେ ଜନ୍ତୁ, କହୁଛନ୍ତି ହେ ପିତାଶ୍ରୀ, ଯେତେ ଜନ୍ତୁ ମାନେ ଯେତେ ଜୀବମାନେ ସବୁ କର୍ମରୁ ଜନ୍ମଗ୍ରହଣ କରିଛନ୍ତି। କିଏ କୁକୁର, କିଏ ବିରାଡ଼ି, କିଏ ଘୁଷୁରି, କିଏ ମଣିଷ, କିଏ ବ୍ରାହ୍ମଣ, କିଏ ଶୂଦ୍ର, ଏସବୁ ପୂର୍ବ ପୂର୍ବ ଜନ୍ମର କର୍ମ। କିଏ ଧନୀ, କିଏ ଗରିବ, କିଏ ବିଦ୍ୱାନ, କିଏ ମୂର୍ଖ, ପୂର୍ବ ଜନ୍ମ କର୍ମ। କର୍ମଣା ଜାୟତେ ଜନ୍ତୁ କର୍ମଣୈବ ବିଲୀୟତେ, କର୍ମର ବିନଷ୍ଟ ହେବେ। ତାପରେ କହିଲେ ଶୋକଂ ଶୋକଂ ଦୁଃଖଂ ସୁଖଂ କ୍ଷେମ ସବୁ କିଛି କର୍ମଣୈବ ଅଭିଧୀୟତେ। ଏ ଯେଉଁ ମଣିଷ ଯେଉଁ ଶୋକ ହେଉଛି, ଶୋକାଭିଭୂତ ହେଉଛି, ଦୁଃଖ ଭୋଗ କରୁଛି, ସୁଖ ଭୋଗ କରୁଛି, ତାର ମଙ୍ଗଳ ବି ଅମଙ୍ଗଳ ବି ସବୁ କିଛି, ରୋଗ ବି, ତାର ରୋଗ ଶୋକ ଦୁଃଖ ଏସବୁ କିଛି କର୍ମ ଦ୍ୱାରା ହିଁ ନିର୍ଦ୍ଧାରିତ ହେଉଛି। ଏଠି କର୍ମଟା ଗୁରୁତ୍ୱ ନୁହେଁ, କିନ୍ତୁ ଠାକୁର ଏଠି କର୍ମ ଗୁରୁତ୍ୱ ଉଦ୍ଦେଶ୍ୟ କହିନାହାନ୍ତି, ମନେ ରଖିଥାନ୍ତୁ। ଆଜିକାଲି ବର୍ତ୍ତମାନ ଏଇ ଗୋଟିଏ ଶ୍ଲୋକ ଭାଗବତ ବାହାର କରି ଏଟାକୁ ବଢ଼ିଆ ବର୍ଣ୍ଣନା କରିବେ, କର୍ମ ମୋର ନିଜ ଗୁରୁ, କର୍ମ କରିଦେଖ ଭଗବାନ କୃଷ୍ଣ କହୁଛନ୍ତି। ନାଇଁ, ଯଦି ଭଗବାନ ଡାଇରେକ୍ଟ କହିଥାନ୍ତେ ଇନ୍ଦ୍ର ପୂଜା କରନା, ମୁଁ ଦେବତାକୁ ଦେବତା ପୂଜା କର, ଗୋବର୍ଦ୍ଧନ ପୂଜା, ଏମାନେ ଶୁଣିନଥାନ୍ତେ, ଏ କୁଆଡ଼ୁ ଗୁଡ଼ାଏ କ'ଣ କହିଦେଲା। ତେଣୁ କଥାକୁ ଉଦ୍ଦେଶ୍ୟକୁ ଚରିତାର୍ଥ କରିବା ପାଇଁ ବେଳେବେଳେ ଗୋଟେ ଗୋଟେ ପ୍ରସଙ୍ଗ ଉପସ୍ଥାପନା କରୁଛନ୍ତି। ଇଏ ହେଲା ବଢ଼ିଆ ଲେକ୍ଚର ମାନଙ୍କୁ ବିଦ୍ୟା। ବଡ଼ ବଡ଼ ଯେଉଁମାନେ ଟେକ୍ନିକ୍ ଜାଣିଛନ୍ତି ବିଦ୍ୟା ଅଧ୍ୟାପନା କରିବାର, ସେମାନେ ମୂଳ ଉଦ୍ଦେଶ୍ୟକୁ ଷ୍ଟୁଡେଣ୍ଟ ଛାତ୍ରକୁ ଟଚ୍ କରିବା ପାଇଁ କିଛି ପ୍ରାସଙ୍ଗିକ ଉପାଖ୍ୟାନ, କିଛି କାହାଣୀ ମାଧ୍ୟମରେ କୁହନ୍ତି। ଠାକୁରଜୀ ସେ କର୍ମଟାକୁ ଉପସ୍ଥାପନା କଲେ, କାହିଁକିନା କର୍ମ ସମସ୍ତେ କରୁଛନ୍ତି। ନନ୍ଦବାବାଙ୍କର ଇଚ୍ଛା ଥିଲା ନା, ଆମେ ସବୁ ଗୋଚାରଣ କରୁଛେ, ଗୋପାଳକ ଗୋଧନ ଆମର ସମ୍ପତ୍ତି, ସେମାନେ ଯଦି ବର୍ଷା ନହେଲେ କିଛି ହେବନି, କିଛି ମିଳିବନି, ଆମେ ସବୁ ଦୁଃଖ ଭୋଗ କରିବା। ତେଣୁ କର୍ମଟାକୁ ଉପସ୍ଥାପନା ଉଦ୍ଦେଶ୍ୟ, କିନ୍ତୁ କର୍ମଟା ଗୁରୁତ୍ୱ ନାହିଁ। ଏ କରି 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 ତାକୁ ବ୍ରେନ୍କୁ ୱାଶ୍ କରିବେ, ତାପରେ ନିଜର ଉଦ୍ଦେଶ୍ୟଟା କରିବେ। ଏହା ଠାକୁରଜୀର ପଲିସି। ସବୁ ମୁଣ୍ଡ ଶୁଣୁଛନ୍ତି ନା, ଭଲ ଲାଗେ ନା ଶୁଣିଲେ? କର୍ମ କଲେ ବହୁତ ବଢ଼ିଆ ଲାଗିବ। ଜଗତ କର୍ମଭୂମି କରିମାନଙ୍କ କଥା ବହୁତ ବଢ଼ିଆ ଲାଗିବ। ସମସ୍ତେ କୁହନ୍ତି ନା ବଢ଼ିଆ ମା, ବଢ଼ିଆ କଥା। କର୍ମ ହିଁ ସବୁ କିଛି। Duty is worship. ତେଣୁ ଦେବତା ପୂଜାର ଆବଶ୍ୟକତା ନାହିଁ, ସିଧା କହିବେ। ଯଦି କର୍ମ ଦ୍ୱାରା ଆମେ ସୁଖ ଦୁଃଖ ଭୋଗ କରୁଛେ, କର୍ମ ହିଁ ଆମର ରୋଗ ଦୂରୀକରଣ, ଆମର ଯାହା କିଛି ଅଛି ପ୍ରାରବ୍ଧ ତାକୁ ହିଁ ଭୋଗ କରିବା ପାଇଁ ବାଧ୍ୟ। ଆମର କର୍ମ ଫଳ ଯାହା ଅଛି ତାହା ହିଁ ଦେବତାମାନେ ଦେଉଛନ୍ତି, ତାଙ୍କ ହାତରୁ କିଛି ଦେଉନାହାନ୍ତି। କଞ୍ଜୁସ, ତାଙ୍କ ନିଜସ୍ୱ ଫଣ୍ଡ କିଛି ନାହିଁ। ଏବେ ଆମେ MLA ପାଖକୁ ଯିବା, MP ପାଖକୁ ଯିବା, ତାଙ୍କ ହାତରୁ ଦେବେନି। ତାଙ୍କ ପାଇଁ ଯେତିକି ଆଲଟମେଣ୍ଟ ହେଉଛି ବର୍ଷକୁ 5 ଇୟର୍ସ ଯୋଜନା ପାଇଁ ଯେତିକି ସେମାନେ ଗଭର୍ଣ୍ଣମେଣ୍ଟ ତାକୁ ଆଲଟମେଣ୍ଟ କରିଛି, ସେଇଟାକୁ ସେମାନେ ଭାଗ ବାଣ୍ଟି କାହାକୁ କାହାକୁ ଦିଅନ୍ତି। ସେ ଟଙ୍କା ବଜେଟ୍ ଭିତରେ ଅଧିକ ଦେଇପାରିବେ, ଅଧିକ ଦେଲେ ଜମିବାଡ଼ି ବିକିବାକୁ ପଡ଼ିବ। ସେଇ ପ୍ରକାର ଦେବତାମାନଙ୍କ ମଧ୍ୟ ଆମର ଗୋଟେ ଫଣ୍ଡ ଅଛି। ଏ ଫଣ୍ଡର କ୍ରିଏଟର ହେଉଛି ଠାକୁରଜୀ ଭଗବାନ। ସେ କାହାକୁ କ'ଣ ଦାୟିତ୍ୱ ଦେଇଛନ୍ତି, ସେ ଭିତରୁ ସେମାନେ କଞ୍ଜୁସ କରିକି ଟିକେ ଟିକେ ଦିଅନ୍ତି। ଏଇ ଯେ ପୂଜା ପାଠ କରୁଛନ୍ତି ସବୁ ପୂଜକମାନେ, ଆଉ ସେ ବି କେମିତି ଦିଅନ୍ତି? କର୍ମ ଅନୁସାରେ। ଆମର ଯଦି ଭାଗ ଯାହା ଅଛି ତାହା ହିଁ ଦିଅନ୍ତି, ଅଧିକ ଦେଇପାରନ୍ତି। କର୍ମକୁ ନଷ୍ଟ କରିବା, କର୍ମଫଳକୁ ନଷ୍ଟ କରିବା, କର୍ମବନ୍ଧକୁ ଛିନ୍ନ କରିବା ଦେବତାମାନଙ୍କର ସାଧ୍ୟର ବାହାରେ, କାହିଁକିନା ସେମାନେ ମଧ୍ୟ କର୍ମଚକ୍ରରେ ଗ୍ରସିତ। କର୍ମଫଳ ଭୋଗ କରିବା, ପୁଣ୍ୟଫଳ ସରିଲେ ତଳକୁ ଆସିଯାଉଛି। ତେଣୁ କଲେ ଦେବତାମାନଙ୍କର ପୂଜାର କିଛି ଆବଶ୍ୟକତା ନାହିଁ। ସୀତାମନା ସୁନନ୍ଦ ବୋଲି ଜଣେ ଥିଲେ, ଜଣେ ବୃଦ୍ଧ ମା। ସିଏ କୃଷ୍ଣ କଥା ଶୁଣିଲେ, କହିଲେ ହେ ନନ୍ଦନନ୍ଦନ, ହେ ତାତ, ତମେ ଯେଉଁ କଥା କହୁଛ ଯୁକ୍ତିଯୁକ୍ତ କଥା, ହେଲେ ଆମେ କରିବା କ'ଣ? ଏସବୁ କରାହେଇଛି, ଏତେ ସବୁ ଆୟୋଜନ କରାହେଇଛି, ସବୁ ଫୋପାଡ଼ି ଦେବା ନା କ'ଣ? ନାଇଁ ନାଇଁ ନାଇଁ, କିନ୍ତୁ ପ୍ରକୃତ ଦେବତା ମଧ୍ୟ ଅଛନ୍ତି। ଠାକୁରଜୀ କର୍ମ ହେଲେ ମଧ୍ୟ କର୍ମର ନିୟାମକ ଜଣେ ଅଛନ୍ତି। ଠାକୁରଜୀ କହୁଛନ୍ତି ଯେ କର୍ମଚକ୍ର ହେଲେ ମଧ୍ୟ କର୍ମର କଣ୍ଟ୍ରୋଲ ଜଣେ ଅଛି, ନିୟାମକ ଜଣେ ଅଛନ୍ତି, ଯିଏ କର୍ମ ଚକ୍ର ଯିଏ ତିଆରି କରିଛନ୍ତି। ତେଣୁ ତାଙ୍କରି ପ୍ରତିନିଧି, ତାଙ୍କରି ସ୍ୱରୂପ ଗିରିରାଜ ଗୋବର୍ଦ୍ଧନ ଅଛନ୍ତି, ତାଙ୍କୁ ପୂଜା କରିବା। ପୂଜା କଲେ କ'ଣ ହେବ? ପୂଜା କଲେ କ'ଣ ହେବ? ଆଜି ପର୍ଯ୍ୟନ୍ତ ଇନ୍ଦ୍ର ପୂଜା କରୁଥିଲେ। ଇନ୍ଦ୍ର କ'ଣ, ଇନ୍ଦ୍ରକୁ କେବେ ଦେଖିଛ ସେ କି ପ୍ରକାର? ନା, ଆମେ କେବେ ଦେଖିନୁ। ଇନ୍ଦ୍ରଟା ପ୍ରକୃତିରେ ମେଲ୍ କି ଫିମେଲ୍ କି ଦେଖିଛ କେବେ? ଆମେ ଦେଖିନୁ, ଶୁଣିଛୁ। ଇନ୍ଦ୍ର ଯେ ଗ୍ରହଣ କରୁଛନ୍ତି, ଖାଉଛନ୍ତି, ଦେଖିଛ ନା? କିନ୍ତୁ ମୁଁ ସ୍ୱରୂପରେ ଦେଖିବି ମୋ ଗିରିରାଜ ସ୍ୱରୂପ, ତାଙ୍କର ଦେବତା ଇଏ। କୃଷ୍ଣ କହୁଛନ୍ତି ମୋ ଦେବତା, ମୋ ଦେବତା ସେମିତି ନୁହେଁ, ପ୍ରତ୍ୟକ୍ଷରେ ପ୍ରକଟ ହେବେ, ହାତରେ ଖାଇବେ। ସବୁ ଗୋପନ ଆଖି ତରାଟିଲେ ସତ ପୁରା ପ୍ରକଟ ଦର୍ଶନ କରିବେ, କଥା କହିବେ, ହଁ କଥା ବି କହିବେ, ସମସ୍ତେ ରକ୍ଷଣ କରିବେ। ତାହେଲେ ବଢ଼ିଆ ଦେବତା ହେଇଥିବେ। ଆଉ ମିଛ କହୁଛି ନା କଥା? ସମସ୍ତେ କୃଷ୍ଣଙ୍କ କଥାରେ ମୁଇଁ ଧରିଲି ଏତେ କଥା କହିବାର ଓସ୍ତାଦ ନା। ତାଙ୍କ କଥା କହିଲେ ସାଧୁମାନେ ଲୋକ ଚମତ୍କାର କରୁଛନ୍ତି, ତାଙ୍କରି କଥା। ଆଉ ଯେତେବେଳେ ସେ ସ୍ୱୟଂ କଥା କହୁଥିବେ କି କ'ଣ ହେଇଛି ଚିନ୍ତା କର। ଆମେ ତାଙ୍କରି କଥା କହୁଛେ ନା, କିଏ ସମସ୍ତେ ଆକର୍ଷିତ କରି ଶୁଣୁଛନ୍ତି, ସେ ସ୍ୱୟଂ କଥା କହୁଥିବେ, ଲୋକ ତ ମୋହିତ। ଆଚ୍ଛା, କେମିତି ପୂଜା କରିବା? ତାପରେ କହିଲେ ଦେଖ, ଗୋବର୍ଦ୍ଧନ ପୂଜା ଲାଭ କ'ଣ? ନନ୍ଦ କହିଲେ ହେ ପିତାଶ୍ରୀ, ଆମେ ଗୋଧନ ଗୋପାଳକ, ଗୋଧନ ଆମର ସମ୍ପତ୍ତି। ହଁ, ଗୋଚାରଣ କରିବା ପାଇଁ ଦରକାର କ'ଣ ଦରକାର? ଗ୍ରୀନ୍ ମାନେ ସବୁଜ ଘାସ ଦରକାର, ସବୁଜିମା ଦରକାର, ଆଉ ବିଶେଷ କରି ଫଳ ପୁଷ୍ପ ଦରକାର, ନିର୍ଝରଣୀ ଦରକାର। ଦେଖ ସେ ଗିରିରାଜ କି ପ୍ରକାର, ସେଠିରେ ଯମୁନା ବି ପ୍ରବାହିତ, ବହୁତ କନ୍ଦର ଭିତରେ ଅଛନ୍ତି, ବହୁତ ଗୁମ୍ଫା ବି ଅଛି, ବହୁତ ଫଳନ୍ତି ବୃକ୍ଷ ଅଛି, ବିଭିନ୍ନ ପ୍ରକାର ପୁଷ୍ପରେ ସୁଶୋଭିତ ସେ ଗିରିକନ୍ଦର, ଆଉ ବିଭିନ୍ନ ପ୍ରକାର ନିର୍ଝରଣୀର ଜଳ ବି କଳକଳ ନାଦରେ ପ୍ରବାହିତ ନିଃସୃତ ହେଉଛନ୍ତି। ଆମର ଗୋଚାରଣ କରିବା ପାଇଁ ୟାଠୁ ଭଳି ଉପଯୁକ୍ତ ସ୍ଥାନ ବ୍ରହ୍ମାଣ୍ଡ ପଡ଼େ, ଆଉ ସବୁଠୁ ରମ୍ୟ ସ୍ଥାନ ସିଏ। ତାଙ୍କର ଖେଳିବା ପାଇଁ ଇଚ୍ଛା ଥିଲା ଗିରିରାଜ। ସମସ୍ତେ କହିଲେ ଆଚ୍ଛା କେମିତି ପୂଜା କରିବା? ପୂଜା କରିବା ବିଶେଷ କିଛି ଆୟୋଜନ ନାହିଁ, ଯାହା ଆପଣ ସବୁ କରିଛନ୍ତି ଏସବୁ ସେଠି ଧରିକି ଯିବା ଦରକାର। ଆ ପାଇଁ ବିଶେଷ କିଛି ପ୍ରସ୍ତୁତି ନାହିଁ। ଯେଉଁ 3 ଦିନ ନ ଖାଇ ମା ମାନଙ୍କୁ କହିଲେ ଆପଣ ସବୁ କଚୋଡ଼ି, ଖେଚୁଡ଼ି, ମାଲପୁଆ, କ୍ଷୀରି, ପରମାନ ସବୁ ତିଆରି କରିଛନ୍ତି, ଅନ୍ନ ଫନ୍ନ ଯାହା କିଛି ଏସବୁ ଧରିକି ଯିବା। ଆଉ ଯାହା ସବୁ ଯଜ୍ଞର ବିଧାନ କରିଛନ୍ତି ସବୁ ଯେତେ ବୈଦିକ ବିପ୍ରମାନ ତାଙ୍କ ସେ ବି ଯିବେ, ଆମର ବିଶେଷ କରି ଗର୍ଗାଚାର୍ଯ୍ୟ ବି ଯିବେ, ଏ ସମସ୍ତେ ଯିବେ ସବୁ ସେଇଠିକି, ଶାଣ୍ଡିଲ୍ୟ ବି ଯିବେ। ସମସ୍ତେ ବେଦ ପାଠ, ବେଦ ମନ୍ତ୍ର ଅନୁସାରେ ପୁରୁଷ ସୂକ୍ତ ମନ୍ତ୍ରରେ ଆରାଧନା କରେ ଗିରିରାଜ। ଆଉ ସେ କେମିତି କରାଯିବ? ପ୍ରଥମେ ଯିବା ଗିରିରାଜଙ୍କ ତଳି ହଟରେ ପୁରା ଗୋବର ଲେପନ କରିବାକୁ ପଡ଼ିବ। ଠାକୁରଜୀ ବିଧାନ କରୁଛନ୍ତି, ପୁରା ଗୋମୟ, ଗୋମାତାର ଗୋବରରେ ଲେପନ କରିବାକୁ ପଡ଼ିବ। ତାପରେ ଯେତେ ସବୁ ଭିନ୍ନ ଭିନ୍ନ ସବୁ ଚିତ୍ର ଅଙ୍କନ କରିବାକୁ ପଡ଼ିବ ବିଭିନ୍ନ ପ୍ରକାର ବସ୍ତ୍ର ଗୁଣ୍ଡରେ। ସେଥିରେ ଚତୁଃପାର୍ଶ୍ୱରେ ତୋରଣ ସୃଷ୍ଟି କରିବାକୁ ପଡ଼ିବ, କଦଳୀ ବୃକ୍ଷ, ରମ୍ଭା ବୃକ୍ଷ ଆଦି ଲେପନ କରି। ଆଉ ବର୍ଣ୍ଣନା କଲେ ଯେତେ ସବୁ ଖାଦ୍ୟ ସବୁ ନେଇଛନ୍ତି ଏସବୁ ଗୋବର୍ଦ୍ଧନ ଚାରିପଟେ ଚତୁଃପାର୍ଶ୍ୱରେ ରଖିବାକୁ ପଡ଼ିବ। ତାପରେ ଗଙ୍ଗା ଜଳରେ ଗିରିରାଜକୁ ସ୍ନାନ କରିବାକୁ ପଡ଼ିବ, ଗଙ୍ଗା ଯମୁନା ଜଳରେ ସ୍ନାନ କରିବା ଦରକାର। ବିଶେଷ କରି ଆପଣଙ୍କ ପାଇଁ ଶିକ୍ଷା, ଯେଉଁମାନେ ଏତେ ସେ ସମୟରେ ବର୍ଣ୍ଣନା କରାଗଲା, ଯେଉଁମାନେ ଗିରିରାଜଙ୍କର ପୂଜା କରୁଛନ୍ତି, ଗିରିରାଜଙ୍କୁ ଗୋଦୁଗ୍ଧରେ ସ୍ନାନ କରିବା ଦରକାର, ନହେଲେ ପଞ୍ଚାମୃତରେ ସ୍ନାନ କରିବା ଦରକାର। ଯେଉଁଠି ଗିରିରାଜ ନାହାନ୍ତି, ସେଇଠି ଗୋବରରେ ଗୋଟେ ଗିରିରାଜ କରିବ, ଗୋବରରେ କରିବା ପାଇଁ କୁହାଯାଇଛି, ପୂଜାର ବିଧାନ କୁହାଯାଇଛି। ବିଭିନ୍ନ ସ୍ଥାନ ଗିରିରାଜ ନାହାନ୍ତି, କିନ୍ତୁ ଶାଳଗ୍ରାମ ଅଛନ୍ତି, ସେ ଅଲଗା କଥା। ବିଶେଷ କରି ଗିରିରାଜଙ୍କ ତଳ ଭିତରେ ଯେତେ ସବୁ ଅନ୍ନକୁ ଗିରିରାଜ ଭଳିଆ ସଜ୍ଜିତ କରାଇବ। ଦେଖିବା ପରେ ଆମର ସେମିତି କରାଯାଉଛି। ଯେତେ ପ୍ରସାଦକୁ ଭୋଗ ଲଗାଯିବ, ବୈଦିକ ମନ୍ତ୍ରରେ ସ୍ୱସ୍ତି ବାଚନ ହେବ, ପୁରୁଷୋତ୍ତମ ମନ୍ତ୍ର କରାଯିବ, ତାଙ୍କୁ ଅର୍ଚନ କରାଯିବ। ଆଉ ପୁଷ୍ପାଞ୍ଜଳି ସମସ୍ତେ ଦିଆଯିବ, ସମସ୍ତେ ପୁଷ୍ପାଞ୍ଜଳି କରିବେ, ପୁଷ୍ପାଞ୍ଜଳି ପୂଜା ପାଠ ହେବ। ଏହି ପ୍ରକାର ବିଧାନ ପୂଜା କରାହେଇଗଲା। ସବୁ ଦେବତାମାନେ ଯାଇଛନ୍ତି, ବିଶେଷ କରି ବ୍ରାହ୍ମଣ ବର୍ଗ ସବୁ ଯାଇଛନ୍ତି, ସନ୍ଥମାନେ ଯାଇଛନ୍ତି। ବର୍ଣ୍ଣନା କରା ଯେତେବେଳେ ନନ୍ଦ ବାବା ରାଜି ହେଇଗଲେ, ମଞ୍ଜୁର ହେଇଗଲା, ହଁ ଆମେ ଯେ ଗିରିରାଜ ପୂଜା କରିବା, ଘୋଷଣା କରାହେଲା ଉପରେ ସବୁ ସଜ୍ଜିତ ହେଇଗଲେ, ତ ସଜାବଟ ହେଇଗଲା। ସବୁ ଭିନ୍ନ ଭିନ୍ନ, ଯିଏ ଯାହାର ଶକଟ, ଯିଏ ଯାହାର ବିମାନ ସବୁ ଆରୋହୀ ସବୁ ଚାଲିଛନ୍ତି। ଏପଟେ ନନ୍ଦ ବାବା ଆଉ ଯଶୋଦା ମା ବି ସେମାନଙ୍କୁ ବିରାଟ ସୁସଜ୍ଜିତ ସବାରି ଭିତରେ ଆରୋହୀ ସେମାନେ ଯାଇଛନ୍ତି। ସେଠି ପହଞ୍ଚନ୍ତି, ଯେମିତି ସଚି ସାକ୍ଷାତ ସଚି ପ୍ରକଟ ହେଇଛନ୍ତି ଦେଖାଗଲା, ତାଙ୍କୁ ବର୍ଣ୍ଣନା କରାଯାଇଛି। ଆଉ ଗୋପମାନେ ବି ଗୋମାତାମାନଙ୍କୁ ସବୁ ଚିତ୍ର ବିଚିତ୍ର କରିଛନ୍ତି, ଆଭୂଷଣରେ ଅଳଙ୍କୃତ କରିଛନ୍ତି, କାହିଁକିନା ପରିକ୍ରମା କରାଯିବ ଗୋମାତା ଗୋବତ୍ସା ସହିତ ଗିରିରାଜଙ୍କୁ। ସାରା ବ୍ରଜରେ ଗୋଟେ ଆନନ୍ଦର ଲହରୀ ଥିଲା। ନୂଆ ପୂଜା ନା, ନୂଆ କିଛି କଲେ ଗୋଟେ ଆନନ୍ଦ ଯୋଡ଼ିବ। ଭଗବାନ ନୂଆରେ ଗୋଟେ ଲଞ୍ଚ କଲେ, ଗିରିରାଜକୁ ପୂଜା କରାଯିବ। ସେମାନେ ଗୋଟେ ଯଜ୍ଞ କରୁଥିଲେ, ଇନ୍ଦ୍ରକୁ ସ୍ମରଣ କରି ପୂଜା ଆହୁତି କରୁଥିଲେ, କିନ୍ତୁ ବର୍ତ୍ତମାନ ଏ ନୂତନ ଗୋଟେ ଅଧ୍ୟାୟ ସୃଷ୍ଟି କଲେ। ତାପରେ ଦେଖାଗଲା ସେଇଠି ଆମର ସ୍ୱାମିନୀ ଜୀ ରାଧାରାଣୀ ସେ ବି ଆସୁଛନ୍ତି। କି ପ୍ରକାର? ଯେମିତି କରୋଡ଼ ବାଳ ସୂର୍ଯ୍ୟ, ବାଳ ରବି କଲା, ମାନେ ସୂର୍ଯ୍ୟ ତ ପ୍ରକଟ ହେଲେ, ସୂର୍ଯ୍ୟ ତ ଅରୁଣୋଦୟ, ଅରୁଣୋଦୟ ପୂର୍ବ ଦିଶାରେ ସୂର୍ଯ୍ୟ ପ୍ରକଟ ହେଉଛନ୍ତି, ସେ ସମୟରେ ଆଲୋକଟା ଅତ୍ୟନ୍ତ ମନୋମୁଗ୍ଧକର, ଚିତ୍ତାକର୍ଷକ, ଆକର୍ଷଣୀୟ ଆଉ ଶୀତଳତା ଥାଏ। କୁହାହେଇଛି କରୋଡ଼ କୋଟିଏ ବାଳ ରବିଙ୍କର ଆଲୋକରେ ସୁଶୋଭିତ ତାଙ୍କର ଗୋଟେ ସବାରି ଥିଲା। ରାଧାରାଣୀ ବର୍ଣ୍ଣନା କରାଯାଇଛି, ଏତେ ସୁନ୍ଦର ଦେଖାଯାଉଛି। କୋଟିଏ ବାଳ ସୂର୍ଯ୍ୟଙ୍କର ଆଲୋକରେ ସୁଶୋଭିତ କିରଣରେ ସେ ସବାରି, ସେ ଭିତରେ ବସିଛନ୍ତି କି ସ୍ୱୟଂ ରାଧାରାଣୀ ସେଥିରୁ ଅବତରଣ କରୁଛନ୍ତି। ଏ ପ୍ରକାର ବହୁମୂଲ୍ୟ ପୋଷାକ ପରିଧାନ କରିଛନ୍ତି ଆଉ ବିଭିନ୍ନ ପ୍ରକାର ଅଳଙ୍କାରରେ ସେ ଆଚ୍ଛାଦିତ ହେଇଛନ୍ତି। ସାମାନ୍ୟ ସୌନ୍ଦର୍ଯ୍ୟର ଅଧିକାରୀ ଆମର ରାଧାରାଣୀ କିଶୋରୀଜୀ। ସେ ଯେତେବେଳେ ଗଣ୍ଡା ଅବତରଣ କରିଛନ୍ତି, ଦେଖ ତାଙ୍କ ଦୁଇ ପାର୍ଶ୍ୱରେ ଚନ୍ଦ୍ରମୁଖୀ ସଦୃଶ ବିଭିନ୍ନ ଅଳଙ୍କାରରେ ସୁଶୋଭିତ ଦୁଇଟା ସଖୀ, ଯିଏକି ଲଳିତା ବିଶାଖା, ଚାମର ଢାଳୁଛନ୍ତି ରାଧାରାଣୀଙ୍କୁ। ଆଉ ସେ ଲଳିତା ବିଶାଖାଙ୍କର ଚତୁଃପାର୍ଶ୍ୱରେ କରୋଡ଼ କରୋଡ଼ ସଖୀମାନେ ତାକୁ ପରିବେଷ୍ଟିତ ଦେଇଛନ୍ତି। କରୋଡ଼ କରୋଡ଼ ବର୍ଣ୍ଣନା କରାଯାଇଛି। ଏମାନେ ତ ମୁଖ୍ୟ ପ୍ରଧାନ ସଖୀ ଦୁଇ ଜଣ। ଏମାନଙ୍କ ଭିତରେ ଅଷ୍ଟସଖୀ, 16 ପ୍ରକାର ସଖୀ, ରମା, ମହାଦେବୀ, ବିଜୟା, ଗଙ୍ଗା, ବିଭିନ୍ନ ପ୍ରକାର ସଖୀ ସବୁ ରହିଛନ୍ତି। ତାଙ୍କର ସବୁ ଯୂଥ ରହିଛି, ସବୁ ହଜାର ହଜାର ସବୁ ସଖୀ, କରୋଡ଼ କରୋଡ଼ ସଖୀ ସବୁ। ଏହି ପ୍ରକାର ଆମର ସ୍ୱାମିନୀଜୀ ପ୍ରକଟ ହେଇଛନ୍ତି। ତାପରେ ଆସିଛନ୍ତି ରାଜର୍ଷି, ଦେବର୍ଷି, ବ୍ରହ୍ମର୍ଷି, ଯେତେ ମହାନ ମହାନ ବିଭୂତିମାନେ ଆସିଛନ୍ତି। ଖାଲି ସେତିକି ନୁହେଁ, ଆସନ୍ତି ବ୍ରଜ ଦେବାଙ୍ଗନା ବି କିଛି ଆସିଛନ୍ତି, ଉର୍ଦ୍ଧ୍ୱ ଲୋକର ମହିଷୀମାନେ ଆସିଛନ୍ତି ସବୁ, ଲକ୍ଷ୍ମୀଙ୍କର ଯେତେ ସବୁ ସହଚରୀମାନେ ଆସିଛନ୍ତି, ସମୁଦ୍ରରୁ ଲକ୍ଷ୍ମୀ ପ୍ରକଟ, ଲକ୍ଷ୍ମୀଙ୍କର ଯେତେ ସଙ୍ଗୀମାନେ ସବୁ ଆସିଛନ୍ତି, ଶ୍ଵେତ ଦ୍ୱୀପର ଅଧିବାସୀ ଯେତେ ସବୁ ମାନେ ସବୁ ଆସିଛନ୍ତି, ବିଭିନ୍ନ ପ୍ରକାର ସଖୀମାନେ ସବୁ ରହିଛନ୍ତି। ସାରା ଗୋବର୍ଦ୍ଧନର ପରିବେଶ ପୁରା ସଖୀ ବ୍ରଜାଙ୍ଗନା ମାନଙ୍କ ଦ୍ୱାରା ସୁଶୋଭିତ। ଉର୍ଦ୍ଧ୍ୱ ଲୋକର ସବୁ ପରିମାନେ ବି ଆସିଛନ୍ତି। ବିଭିନ୍ନ ପ୍ରକାର ତୀର୍ଥ ସବୁ ସମାରୋହ ସଂଗୃହୀତ କରିଛନ୍ତି। ଆଉ ସମସ୍ତଙ୍କର ଶଙ୍ଖ, କରତାଳ, ଭେରୀ ନାଦରେ ସବୁ ବାଜୁଛି, ଦୁନ୍ଦୁବି ବାଜୁଛି, ସମସ୍ତଙ୍କର ହୁଳହୁଳି ନାଦରେ ପୁଷ୍ପବୃଷ୍ଟି ବି ହେଉଛି। ସବୁ ପୂଜା ପାଠ କରାହେଇଗଲା। ହୁଳହୁଳି ହୁଳହୁଳି ଦେବା କଥା କିଛି ଇଏ। ଶିକ୍ଷିତ ଯଦି କୌଣସି ସାଧୁ ବା ବକ୍ତା କିଛି କଥା କୁହନ୍ତି, ପ୍ରସଙ୍ଗ ସେପଟେ ଆସେ କିଛି, ତାହେଲେ ତନ୍ମୟତାର ସହିତ ଶୁଣୁଥିବେ, ସେ ପୁରା ସାଙ୍ଗେ ସାଙ୍ଗେ ଆସିବା ଦରକାର, ତାହେଲେ ତାର ଜୀବନ୍ତ ହେଇଯିବ, ଲାଇଫ୍ ଟାଇପ୍। ସମସ୍ତେ ବ୍ରଜାଙ୍ଗନା ମାନେ, ଯେତେ ଗୋପୀମାନେ ସମସ୍ତେ ଆନନ୍ଦିତ ଆହ୍ଲାଦିତ ହେଇଛନ୍ତି, କାହିଁକିନା ରାଧାରାଣୀ ପ୍ରକଟ ହେଇଛନ୍ତି ସେଇଠି। ଆଉ ସମସ୍ତେ ଅଛନ୍ତି, କୃଷ୍ଣ ତାଙ୍କ ସଖାମାନଙ୍କ ସହିତ ଯାଇଛନ୍ତି।
ବୈଦିକ ବିପ୍ରମାନେ ପୁରୁଷୋତ୍ତମ ମନ୍ତ୍ର ଓಂ ସହସ୍ର ଶୀର୍ଷା ସହସ୍ର ସହସ୍ର ପାକ୍ୟ ସହସ୍ର ମନ୍ତ୍ର ଉଚ୍ଚାରଣ କରୁଛନ୍ତି। ଆ ପ୍ରକାର ସବୁ ପୂଜା ପାଠ ସବୁ ସରିଗଲା। ସରିଗଲା ପରେ ଠାକୁରଜୀ କହିଲେ, ଗୋଟେ କାମ କର ନା କ'ଣ, ସମସ୍ତେ ହାତ ଯୋଡ଼। ସମସ୍ତେ ହାତ ଯୋଡ଼ିଲେ। ଇଏ ଯାହା କହିବେ ସବୁ ମାନୁଛନ୍ତି। ବସ କଲେ ବସୁଥିଲେ ଲୋକମାନେ, ଉଠି ଗଲେ ଉଠୁଥିଲେ। କୃଷ୍ଣ ପ୍ରତି ସବୁ ଆକର୍ଷିତ। ଛୋଟିଆ ଛୁଆ ଯାହା କହିଲେ ବାପା ଶୁଣୁଛନ୍ତି ନା, ସେ ପ୍ରକାର ଠାକୁର ଯେତେବେଳେ ବାଲ ଗୋପାଳ ବି ଅଛନ୍ତି, ତାଙ୍କ ଆକର୍ଷଣ ହେଲା। କହିଲେ ସବୁ କରପତ୍ର ଯୋଡ଼। ହଁ, କରପତ୍ର ଯୋଡ଼ିଲେ। ଓ ହେ ଗିରିରାଜ ମହାରାଜ, ହେ ଗିରିରାଜ ମହାରାଜ, ଓ ହେ ଗିରିରାଜ ମହାରାଜ, ହେ ଗୋଲକର ମୁକୁଟମଣି, ହେ ବୃନ୍ଦାବନର ଅଧିଷ୍ଠାତୃ ସ୍ୱରୂପ, ହେ ନନ୍ଦନନ୍ଦନର ଅଧିଷ୍ଠାତୃ ଦେବତା, ତମେ ପ୍ରତ୍ୟକ୍ଷ ହୁଅ, ପ୍ରକଟ ହୁଅ, ପ୍ରାଦୁର୍ଭୂତ ହୁଅ ଆମ ସମ୍ମୁଖରେ, ଆମର ସମସ୍ତ ଭୋଗକୁ ଆରୋଗ୍ୟ କର, ଆମର ଗୋଧନ ବୃଦ୍ଧି ହଉ, ଆମର ସମସ୍ତ ପରିବାର ସୁଖ ସ୍ୱାଚ୍ଛନ୍ଦ୍ୟ ଅଭିବୃଦ୍ଧି ହଉ। ଏ ପ୍ରକାର ପ୍ରାର୍ଥନା କଲେ। ଆଖି ଖୋଲ, ଆଖି ଖୋଲିଲେ। ସେ ସମୟରେ ଦେଖାଗଲା ବିରାଟ ଠାକୁର ତ ଇଏ ନା ସ୍ୱରୂପ ପ୍ରକଟ କଲେ ଠାକୁର ଗିରିରାଜଙ୍କ ଉପରେ। ଅଦ୍ଭୁତ ଶରୀର, ପୁରା କଳା ଶରୀର ଗୋଟେ ପ୍ରକଟ କରିଲେ ଗିରିରାଜ। ସେଇଠି ସିଧା ହାତ ଗୋଟେ ଆସିଲା, ସବୁଜା ଭୋଗ ସେ ନିଜ ହସ୍ତ ହସ୍ତରେ ଭକ୍ଷଣ କଲେ। ତାପରେ ଠାକୁରଜୀ କହିଲେ, ସେ ଭୋଗ ଖାଇବା ସମୟରେ ଏସବୁ ପ୍ରାର୍ଥନା ଚାଲୁ କର। ଏସବୁ ପ୍ରାର୍ଥନା ଚାଲୁ କରୁଛନ୍ତି, ହେ ଗିରିରାଜ, ଆମର ଗୋଧନ ବୃଦ୍ଧି ହଉ, ଆମ ପରିବାର ସୁଖ ସ୍ୱାଚ୍ଛନ୍ଦ୍ୟ ହଉ, ଆମ ମତି ଭକ୍ତିମତି ହଉ, ଆମର ରୋଗ ଶୋକ ସବୁ ମହାମାରୀ ସବୁ ଦୂର ହେଇଯାଉ, ସବୁ ପ୍ରାର୍ଥନା କରୁଛନ୍ତି। ଗିରିରାଜ ଖାଉଛନ୍ତି। ତାପରେ କହିଲେ, ସେ ଗୁରୁଗମ୍ଭୀର ସ୍ୱରରେ କହିଲେ, ଅସ୍ତୁ, ତାହା ହିଁ ହବ। ତାକୁ ଆଶୀର୍ବାଦ କଲେ ଗିରିରାଜ। କହିଲେ, ତମେ ସବୁ ହେ ଗୋପମାନେ, ତମେ ଯାହା ଯାହା କାମନା କରୁଛ ସେୟା ହିଁ ଫଳବତୀ ହେବ। ତାପରେ ସମସ୍ତଙ୍କ ସମ୍ମୁଖରେ ସିଏ ଅନ୍ତର୍ଧ୍ୟାନ ହେଇଗଲେ। ଗୋପମାନେ କହିଲେ, ବା ଲାଲା, ତ ଦେବତା ତ ବଢ଼ିଆ ଦେବତା। ବଡ଼ ଗୋପ ବଡ଼ ସରଳ, ପୁରା ସରଳ। ସେଥିପାଇଁ ଭୋଲି ଭୋଲି ଗୋପୀ କୁହାଯାଇଛି। ଗୋଲକ ତ ଦେବତା ତ ବଢ଼ିଆ ଦେବତା ଇଏ ଭାଇ, ବଢ଼ିଆ ଦେବତା ଇଏ। ଏମିତି ଆମେ ଆଜି ପର୍ଯ୍ୟନ୍ତ ଇନ୍ଦ୍ରକୁ ପୂଜା କରୁଥିଲୁ, ତା ସ୍ୱରୂପଟା ଆମେ ଜାଣିନୁ ସେ କି ପ୍ରକାର ତତ୍ତ୍ୱ ସିଏ, କିନ୍ତୁ ଇଏ ତ ପ୍ରତ୍ୟକ୍ଷରେ ଦେଖିଲୁ। ତାପରେ ସାଙ୍ଗମାନେ କହୁଛନ୍ତି, ଏ କାହ୍ନା, ଇଏ ତ ତେରେ ଜୈସେ, ତୋ ଭଳିଆ ଦେଖାଯାଉଛି। ଏ ଚୁପ, ତୋ ଭଳିଆ ଦେଖାଯାଉଛି? ଆରେ ମୁଁ ତ ତମ ପାଖରେ ଅଛି। ଏ ଅଭିନ୍ନ ତାଙ୍କ ସ୍ୱରୂପ। ତାପରେ ଖାଉ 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 ସବୁ ଖାଇଦେଲେ ଠାକୁର ଗିରିରାଜ ତ ସବୁ ଖାଇଦେଲେ। ଏ ତ ଆନନ୍ଦ ସରିଲା। ଛୁଆମାନେ ତଳକୁ ଦେଖିଲା, ସବୁ କଟୋରୀ ଖାଲି। ସେ ଅନ୍ନ ପୁରା ପାହାଡ଼ ଅନ୍ନ ଥିଲା, ସବୁ ପ୍ରକାର ଅନ୍ନ। ଆମର ଯେତେ ପ୍ରକାର ସବୁ lemon rice, coconut rice, fried rice, ଯେତେ ପ୍ରକାର ରାଇସ୍, କର୍ଡ଼ ରାଇସ୍, ମିଲ୍କ ରାଇସ୍, ଦୁଗ୍ଧ ଅନ୍ନ, ପରମାନ୍ନ, ଘୃତାନ୍ନ, ମିଷ୍ଟାନ୍ନ, ବିଭିନ୍ନ ପ୍ରକାର ଅମଳା, ଲେମ୍ବୁ ଫେମ୍ବୁ, ଅନ୍ନକୂଟ ପୁରା ବିଭିନ୍ନ ପ୍ରକାର ଅନ୍ନ ବ୍ୟବସ୍ଥା କରାହେଇଥିଲା। ସେଇ ପାହାଡ଼ ସବୁ ପରିବାର ସବୁ ଯାକ ଖାଇ ଦେଇଛନ୍ତି ଗିରିରାଜ, କିଛି ରଖିନାହାନ୍ତି। ଡାଲି ପୁରା ମାନେ ରାଧାକୁଣ୍ଡ ଶ୍ୟାମକୁଣ୍ଡ ସବୁ କୁଣ୍ଡ କୁଣ୍ଡ ଡାଲି ଭରି କରାହେଇଥିଲା। ସେ ଡାଲି ଯାଇ ବି କଚୁଡ଼ି ବି ସେ ପ୍ରକାର, ପୁରା ପ୍ଲେଟ୍ ଖାଲି। ସାଙ୍ଗମାନଙ୍କ ମନ ଦୁଃଖ, ମୁହଁ ଶୁଖିଗଲା। କହିଲେ, କ'ଣ ହେଲା? ଆରେ କ'ଣ ହେଲା କି, ଦେବତା ତ ଠିକ୍ ଭାଇ ତମର, କି ସବୁ ଖାଇଦେଲା ଯେ ଆମ ପାଇଁ କିଛି ନାହିଁ। ଆମେ ତ ମା ମାନେ ତ ଫଟୋ କାଟିଥିଲୁ, 3 ଦିନ କାଳ ଆମକୁ ଦେଇନାହାନ୍ତି ଖାଇବାକୁ। ଆମେ ଦେଖି ଦେଖି ଖାଲି ଲାଳ ହିଁ ପଡ଼ିଛି, ଆଖି ପାଣି ମରିଯାଇଛି। ଆଶା ଥିଲା ଏଇଠି ଖାଇବୁ ବୋଲି, ତୁ କି ଗୋଟେ ଦେବତା ପ୍ରକଟ କରିଲୁ, ସିଏ ବି ଗଲା ଭାଇ। ତା ଆମକୁ ଆମର ପସନ୍ଦ ନାହିଁ, ଆମକୁ ବି ଦେବତାକୁ ଜୁହାର, ତତେ ଜୁହାର। କହିଲେ ଖାଇବା ଦରକାର ତ। ହଁ, ଆରେ ମୋ ଦେବତା ସେମିତି ନାହିଁ, ଯାହା ଖାଇଦିଅନ୍ତି ଦେଇଦିଅନ୍ତି। ଦେଇଦିଅ ଆଉଥରେ, ହଁ ଦେଇଦେ। ସବୁ ଆଖି ବନ୍ଦ କର, ଆଖି ବନ୍ଦ କର। ତାପରେ କହିଲେ ଆଖି ଖୋଲ, ଆଖି ଖୋଲ, ସବୁ ଜିନିଷ ସବୁ ସେମିତି ଅଛି। ସେଇ ଅନ୍ନ, ସେଇ ଡାଲି, ସେଇ କଚୋଡ଼ି, ସେଇ ରସଗୋଲା, ସେଇ ମିଠା ସବୁ ଅଛି। କହିଲେ କୋଉଠୁ ଆସିଲା? ଆରେ ମୋ ଦେବତା ସେମିତି ଗ୍ରହଣ ବି କରନ୍ତି, ଦେଇଦେଲେ ନା ଦେବତା ଦେଇଦେଲେ ଗିରିରାଜ। ଜୟ ଗିରିରାଜ ମହାରାଜ। ଦେଇଦିଅନ୍ତି, ଏଇଟା ତ ପ୍ରାକ୍ଟିକାଲ ଦେଇଦେଲେ। କଥା ପ୍ରସଙ୍ଗ ଦେଇଦେଲେ। ଭଗବାନ ଦିଅନ୍ତି, ଖାଲି ଭକ୍ତମାନେ ଦଉନାହାନ୍ତି, ଏଇଟା ବଡ଼ ଅସୁବିଧା। ସବୁ ଦେଇଦେଲେ, ଦେଖିଲେ ସବୁ ତ ଅଛି, ସବୁ ଅଛି, ଖାଇଲେ ସବୁ ମସ୍ତିରେ ରହିଲେ। ଇଏ ତ ଲୀଳା ସରିଲା। ଠାକୁରଜୀ ପାଠ ପଢ଼େଇଦେଲେ।
ଠାକୁରଜୀ କଥାରେ ସବୁ ମସ୍ତିରେ ଆନନ୍ଦରେ ସବୁ କୀର୍ତ୍ତନ ଫୀର୍ତ୍ତନ କରି ପରିକ୍ରମା କଲେ। ପରିକ୍ରମା କରିକି ପୁରା ଯାଉଛନ୍ତି ସବୁ। ଏ ସଂସାର ଚାଲିଗଲେ। ଆରତି ହବ 12:45। କୀର୍ତ୍ତନ କରିବା, ପରିକ୍ରମା କରିବେ ଗିରିରାଜଙ୍କର। ସବୁ ଖାଇଲେ ପିଇଲେ, ମସ୍ତିରେ ପରିକ୍ରମା କଲେ। ଆମେ ପରିକ୍ରମା କରିଦେବା। କେତେ କାଢ଼। श्री गोवर्धन महाराज महाराज, तेरे माथे मुकुट विराज रहो। श्री गोवर्धन महाराज महाराज, तेरे माथे मुकुट विराज रहो। तेरे माथे मुकुट विराज रहो। पान चढ़े तो कोई फूल चढ़े, तो कोई पान चढ़े तो कोई फूल चढ़े, और चढ़े दूध की धार धार, तेरे माथे मुकुट विराज रहे। गोवर्धन महाराज महाराज, तेरे माथे मुकुट विराज रहे। तो पे वस्त्र चढ़े तो पे रत्न चढ़े, तो पे वस्त्र चढ़े तो पे रत्न चढ़े, तेरो झांकी बनी विशाल विशाल, तेरे माथे मुकुट विराज रहे। तेरो झांकी बनी विशाल। श्री गोवर्धन महाराज महाराज, तेरे माथे मुकुट विराज रहो। गोवर्धन महाराज महाराज, तेरे माथे मुकुट विराज रहो। तेरे सात कोस की परिक्रमा, तेरी सात कोस की परिक्रमा, चक्रेश्वर विश्राम विश्राम, तेरे माथे मुकुट विराज रहे। चक्रेश्वर विश्राम। श्री गोवर्धन महाराज महाराज, तेरे माथे मुकुट ମହାରାଜ କି। ଏ ପ୍ରକାର କୀର୍ତ୍ତନ କରିକି ପରିକ୍ରମା କଲେ। 7 କୋଶ ପରିକ୍ରମା, 7 କୋଶ 21 କିଲୋମିଟର ହେଇଗଲା। ବର୍ତ୍ତମାନ ଯେଉଁ ଗୋବର୍ଦ୍ଧନ 21 କିଲୋମିଟର, 7 କୋଶ ପରିକ୍ରମା। ବୃନ୍ଦାବନ 7 କୋଶ, ବୃନ୍ଦାବନ ହେଲା 5 କୋଶ, ବ୍ରଜ ହେଲା 84 କୋଶ। ପରିକ୍ରମା କଲେ। ତାପରେ ସବୁ ବ୍ରଜବାସୀ ଆରାମରେ ଘରକୁ ଗଲେ, ଯିଏ ଯାହା ଘରେ ରହିଲେ। ଇନ୍ଦ୍ରକୁ ଚିନ୍ତା ପଡ଼ିଲା। ଇନ୍ଦ୍ର ଦେଖିଲେ ଏଇ ବର୍ଷ ତ କାହିଁ ବ୍ରଜର ବର ମିଳିଲା, ଯଜ୍ଞ ଫଳ କିଛି ହେଲା। କାହିଁକିନା ଯେମିତି ବର୍ଣ୍ଣନା କରାଯାଇଛି, ବିଶେଷ କରି କୃଷକମାନେ ଯେପରି ସରକାରକୁ ଟ୍ୟାକ୍ସ ଦିଅନ୍ତି, କର ଦିଅନ୍ତି, ସେ ପୁରା ନନ୍ଦବାବା ମଧ୍ୟ, ଏ ନନ୍ଦବାବା କ'ଣ ଯେତେ ସବୁ ଅନ୍ୟମାନେ ମଧ୍ୟ ଦେବତାମାନଙ୍କୁ କର ଦେଉଥିଲେ ଯଜ୍ଞ ଆହୁତି କରିକି ସବୁ। କିନ୍ତୁ ଏ ବର୍ଷ କୃଷ୍ଣଙ୍କ ପ୍ରେରଣାରେ ନନ୍ଦବାବା ଯଜ୍ଞଟା ବନ୍ଦ କରିଦେଲେ। ବନ୍ଦ କରୁ ସେ ଉତ୍କ୍ଷିପ୍ତ ହେଇଗଲେ। ସେ ତାଙ୍କର ବି ଡାଏରୀ ଥାଏ ନା, ଦେବତା ଇନ୍ଦ୍ର ପାଖରେ ବି ଡାଏରୀ ଥିଲା। ସେ ଦେଖିଲେ ଏ ବର୍ଷ କାହିଁ ମିଳିଲାନି, କାହିଁ ବ୍ରଜର ଟ୍ୟାକ୍ସ। ଦେଖିଲେ ଟାଇମ୍ ହେଇଗଲାନି, ମିଳିଲାନି। ଖବର ପଠେଇଲେ, ଖବର ନାହିଁ। ଖବର ଅନୁସନ୍ଧାନ କଲା, ଆରେ ମହାରାଜ, ସେମାନେ ସବୁଦିନ ପାଇଁ ବନ୍ଦ କଲେ ତମ ଟ୍ୟାକ୍ସ, ସବୁଦିନ ପାଇଁ ବନ୍ଦ କଲେ। ମାନେ ସେମାନେ ଆଉ ଗୋଟେ କାହାକୁ ପୂଜା କରୁଛନ୍ତି। ଆଉ ଗୋଟେ ଇନ୍ଦ୍ର କିଏ ଆସିଲା ନା? ନା ଇନ୍ଦ୍ର ନାଇଁ, ଗୋଟେ ଗୋବର୍ଦ୍ଧନ ଗୋଟେ ପାହାଡ଼ଟାକୁ ପୂଜା କରୁଛନ୍ତି। ଆଉ ମହାମୂର୍ଖ ଯାକ ପାହାଡ଼ ଗୋଟେ ପୂଜା କରୁଛନ୍ତି। ଇନ୍ଦ୍ର ଗର୍ବ ନା, ଗଣ ଗର୍ବ ନା। ଆଚ୍ଛା, ତାଙ୍କୁ ସେ ପୂଜାର ପଦ୍ଧତି ବତେଇଲା କି ସିଏ ନନ୍ଦଙ୍କର ପୁଅ କୃଷ୍ଣ ଯୋଉ ଗାଈ ଚରାଯାଏ, ହଁ ସିଏ ବୁଦ୍ଧି ଗୌଡ଼ିଆ ବୁଦ୍ଧି ଆଉ କଥା କହି ଇନ୍ଦ୍ର ବିଚାର ସେ କହିଛନ୍ତି, ପରେ କହିବେ କହି ବାଲିସଂ ବାଚଲଂ ସ୍ତବ୍ଧମ ଅଜ୍ଞମ ପଣ୍ଡିତାଭିମାନିନ ମର୍ତ୍ତ୍ୟମ ଉପାଶ୍ରିତ କହିଲେ। ଇଏ ଗୋଟେ ମର୍ତ୍ତ୍ୟର ବାଳକ ସିଏ, ଯିଏକି ବାଚାଳ ମହାମୂର୍ଖ, ଯିଏ ପଣ୍ଡିତ ବୋଲି ଯେଉଁ ଭାବୁଛି, ଅଜ୍ଞ ସିଏ ଗୋଟେ ଉଚ୍ଚାରଣ କରୁଛନ୍ତି। ତାହାରି ବୁଦ୍ଧିରେ ପଡ଼ି ଏମାନେ ଏତେ ବଡ଼ ଯଜ୍ଞ ବନ୍ଦ କରିଦେଲେ, ତା ପରିଣାମ କେତେ ଭୟାବହ ଜାଣିଛନ୍ତି ସେମାନେ। ଠିକ୍ ତାଙ୍କୁ ପାନ୍ୟ ଦେବା ଦରକାର। ସେ କ'ଣ କଲେ? ପ୍ରଳୟ ଏତେ ରାଗିଗଲେ ସେ ପ୍ରଳୟକାଳୀନ ମେଘଟାକୁ ଛାଡ଼ିଲେ। ପ୍ରଳୟକାଳୀନ ମେଘର ନାଁ ହେଉଛି ସାମ୍ବର୍ତ୍ତକ। ସାମ୍ବର୍ତ୍ତକ ମେଘ। ସେ ଘୋଡ଼ା ଯାକ ଯେମିତି ସବୁ ବାନ୍ଧିକି ରଖାଯାଏ, ଇନ୍ଦ୍ର ଚାରି ପ୍ରକାର ମେଘକୁ ସେ ବାନ୍ଧିକି ରଖିଥାନ୍ତି। ସେ ପ୍ରଳୟ ସମୟରେ ସେ ମେଘଟାକୁ ସେ ଛାଡ଼େ। ମୂଷଳଧାରରେ ବର୍ଷା ହେବ ପୁରା, ମାନେ 10 HP 20 HP ବର୍ଷା ପାଣି ଆସିବ ସେଇ ପ୍ରକାର। ସେ ବି ତିନି ପ୍ରକାର, ହାରା ରଙ୍ଗ, ପିଲା ରଙ୍ଗ, କଳା ରଙ୍ଗ, ବିଭିନ୍ନ ପ୍ରକାର ବର୍ଷା। ତା ବର୍ଷା ପାଣି ସେ ପ୍ରକାର, ସେ ପ୍ରକାର ପାଣି ଆସିବ, ବର୍ଷିବ। ସେ ମୂଷଳଧାରରେ ବର୍ଷା ହେଲା, ଘଡ଼ଘଡ଼ି, ତାପରେ ମେଘ ଯାକ ପଠେଇଲେ, ବିଜୁଳି ପଠେଇଲେ, ବିଜୁଳି ବି ଗଲେ। ଏଇଟା ଗୁରୁ ଗର୍ଜନ ଗମ୍ଭୀର ଶବ୍ଦ ପୁରା, ଯେମିତି ସାଇକ୍ଲୋନ୍ ଯେଉଁ ପ୍ରକାର ଆସେ, ମେଘ ଗର୍ଜନ କରୁଛି, ବର୍ଷା ବି ମୂଷଳଧାରରେ ହେଉଛି, ଅତି ସୁନ୍ଦର ପାଣି ପଡ଼ିଲା ଭଳିଆ। ପ୍ରଳୟକାଳୀନ ମେଘ, ଚାରିଆଡ଼େ ଖାଲି ବନ୍ୟା ବନ୍ୟା ବନ୍ୟା, ସବୁ ହବା ହବା ହୋ ହେଇ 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 ପ୍ରାଣ ବିକଳ ସବୁ ଦୌଡ଼ୁଛନ୍ତି ବ୍ରଜବାସୀ ଗୋପମାନେ। ଖାସ ବ୍ରଜରେ ହିଁ ବର୍ଷା କଲା, ଆଉ କେଉଁଠି ନାହିଁ। ଇଚ୍ଛା ଥିଲା ବ୍ରଜଟାକୁ ପୁରା ଡୁବେଇ ଦେବା ପାଇଁ ପାଣିରେ, ରସାତଳ ଗାଈ କରୁଥିଲା। ଏମାନେ ଯେଉଁ ମୋର ପୂଜା ବନ୍ଦ କରୁଛନ୍ତି, ଏମାନଙ୍କର ଦଣ୍ଡ ଦେବା ପାଇଁ। ଏ ରାଜା ତ ସବୁ ଦୌଡ଼ିଲେ। ସମସ୍ତ ଗୋଧନ ମାନେ, ଗୋଧନ ତାଙ୍କର ମୁଖ୍ୟ ନା, ଗୋମାତା ମାନେ ବଛୁରୀ ମାନେ ସବୁ ପାଣିରେ ଭାସିବାକୁ ଲାଗିଲେ, ସବୁ ଘର ଦ୍ୱାର ଡୁବିବାକୁ ଗଲାନି, ସବୁ ବହୁତ କଷ୍ଟ ପାଇଲେ ବ୍ରଜବାସୀ। ସବୁ ଦୌଡ଼ି ଦୌଡ଼ି ପାଣି ପହଁରି ପରି କୃଷ୍ଣ ପାଖରେ ପହଞ୍ଚିଲେ। କୃଷ୍ଣ ପାଖରେ, କୃଷ୍ଣ ବଳରାମ କୃଷ୍ଣ ପାଖରେ ପହଞ୍ଚି କହିଛନ୍ତି, ହେ କୃଷ୍ଣ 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 ମହାଭାଗ ଅନାଥଂ ଗୋକୁଳଂ ପ୍ରଭୁ ତ୍ରାତୁମର୍ଷି ଦେବାନ୍ନ କୁପିତାତ ଭକ୍ତବତ୍ସଲ। କହିଲେ, ହେ କୃଷ୍ଣ କୃଷ୍ଣ, ହେ କୃଷ୍ଣ ରାମ, ହେ ମହାଭାଗ, ତୋନାଥ ଗୋକୁଳ, ତୁମେ ତ ଗୋକୁଳର ନାଥ ନା, ନାଥ ବୋଲି କହିଲେ ବ୍ରଜବାସୀ। କହିଲେ, ହେ କୃଷ୍ଣ, ହେ ମହାଭାବ ରାମ, ତମେ ତ ହଉଛ ଗୋକୁଳର ନାଥ ନା, ତେଣୁ ତ୍ରାତୁମ ଅର୍ହସି, ବର୍ତ୍ତମାନ ଆମକୁ ରକ୍ଷା କର। ଦେବାନାଙ୍କ ପିତା, ଦେବତାମାନଙ୍କର ଯେଉଁ କୋପ, ତମ ବୁଦ୍ଧିରେ ପଡ଼ି ଆମେ ଇନ୍ଦ୍ର ପୂଜା ବନ୍ଦ କରିଦେଲୁ। କେତେ ଗୋପ ଆରମ୍ଭ କଲେ, ଆମେ ମନା କରୁଥିଲୁ, କେତେ ରାଜି ହେଇଥିଲେ। ଏସବୁ ଛୁଆମାନେ ଯଦି କଥା ବଡ଼ମାନେ କହିବାକୁ ସୁବିଧା, କେତେ ଗୋପ କହିଲେ, ଆମେ ଯେତେବେଳେ ମନା କରୁଥିଲୁ କାଳେ କାଳେ ଅସୁବିଧା ହେଇଯିବ, ଶୁଣିଲେନି କେହି, ବର୍ତ୍ତମାନ ଭୋଗିବାକୁ ପଡ଼ିଲା। ଏବେ ତୁ ରକ୍ଷା।
ପିତା ଭକ୍ତ ବତ୍ସଳ, ତମେ ତ ଭକ୍ତର ବାତ୍ସଲ୍ୟ, ଭକ୍ତ ବତ୍ସଳ ନା, ସେବକ ବତ୍ସଳ ତମେ, ଗୋକୁଳର ତମେ ହିଁ ସବୁ କିଛି ସମସ୍ତ ପ୍ରାଣ। ତେଣୁ ହେ କୃଷ୍ଣ, ତମେ କିଛି ବ୍ୟବସ୍ଥା କର। ଆଚ୍ଛା, ବ୍ରଜବାସୀ ଡାଇରେକ୍ଟ କୃଷ୍ଣ ଯାଇକି ଏ ପ୍ରକାର ପ୍ରାର୍ଥନା କାହିଁକି କଲେ? କାହିଁକିନା ପୂର୍ବରୁ ବହୁତ ଅସୁରକୁ ସେ ମାରିଛନ୍ତି, ପୂର୍ବରୁ ବହୁତ ଅସୁରକୁ ସେ ମାରିଛନ୍ତି। ତେଣୁ ବ୍ରଜବାସୀମାନଙ୍କର ଏଇ ହୃଦବୋଧ ଥିଲା କୃଷ୍ଣ କିଛି ରକ୍ଷା କରିବେ, ବିଶ୍ୱାସ ଥିଲା ତାଙ୍କର। ପୂର୍ବରୁ ବହୁତ ଲୀଳା ସରିଛି, ଅଗ୍ନିରୁ ମୁଖ ରକ୍ଷା କରିଛନ୍ତି, କାଳିରୁ ରକ୍ଷା କରିଛନ୍ତି, କେତେ କ'ଣ ଅଘାସୁର, ବକାସୁର, ପତନାସୁର, କେତେ ପ୍ରକାର ଅସୁରକୁ ସେମାନେ ଉଦ୍ଧାର କରିଛନ୍ତି। ତେଣୁ ସମସ୍ତଙ୍କର ଯଦି ବିପଦ ପଡ଼ିବ କୃଷ୍ଣ, ବ୍ରଜବାସୀମାନଙ୍କର ସ୍ୱଭାବ ବଡ଼ ବିଚିତ୍ର, ଟିପିକାଲ ସ୍ୱଭାବ। କ'ଣ? ଯେତେବେଳେ ସେମାନେ ସୁସ୍ଥ ଥିବେ, ଭଲ ଥିବେ, କୃଷ୍ଣ ଗୋଟେ ଛୋଟିଆ ବାଳକ ବି ଭାବୁଥିବେ, ଏ ଲାଲାଟା କିଛି ଆଣିକି ବଳ ନାହିଁ, ଆଉ ସେତେ ମାଖନ ଖାଇବି କହୁଥିବେ, ଯାହା କିଛି। ଯେତେବେଳେ ବିପଦ ପଡ଼ିଯିବ, କୃଷ୍ଣ ଭଗବାନ ଭାବିବେ ଯେ ପ୍ରାର୍ଥନା କରିବେ। ଅଦ୍ଭୁତ ଚରିତ୍ର ତାଙ୍କର। ସୁସ୍ଥ ଥିଲା ସମୟରେ, ଭଲ ଥିବା ସମୟରେ କୃଷ୍ଣକୁ ନନ୍ଦ ନନ୍ଦନ, ନନ୍ଦଲାଲା, ଯଶୋଦା ନନ୍ଦନ ଭାବିବେ। ସେଠି କୌଣସି ଐଶ୍ୱର୍ଯ୍ୟ ଜ୍ଞାନ ନଥିବ ତାଙ୍କ ମନ ଭିତରେ, କୌଣସି ଐଶ୍ୱର୍ଯ୍ୟ ଜ୍ଞାନ, ମାଧୁର୍ଯ୍ୟ ଭାବ ଥିବ। ବରଂ ନିଜେ ବଡ଼ ଭାବୁଥିବେ, କୃଷ୍ଣକୁ ଛୋଟ ଭାବୁଥିବେ। ସେଇ ଅନୁସାରେ ତାଙ୍କୁ ଲାଳନ ପାଳନ କରୁଥିବେ, ଫଟକାରୁଥିବେ, ବେଳେ ତର୍ଜନା ଗର୍ଜନା କରୁଥିବେ। ଯେତେବେଳେ ବିପଦ ପଡ଼ିଯିବ, ସେମାନେ ଐଶ୍ୱର୍ଯ୍ୟ ଜ୍ଞାନ, ଏ ମାଧୁର୍ଯ୍ୟ ଜ୍ଞାନ କୁଆଡ଼େ ଯିବ? ଗୋଟେ ହାତ ଯୋଡ଼ିଦେବେ ପୁରା, ହେ କୃଷ୍ଣ, ହେ ମହାବାହୁ, ରକ୍ଷା କର। ଆସିଯିବ ଜ୍ଞାନ। ଠାକୁରଜୀ କହିଲେ, ମୁଁ କ'ଣ କରିବି? ମୋତେ କ'ଣ ପୂଜା କରିଥିଲ? ଯାହାକୁ ପୂଜା କରିଥିଲ ତା ପାଖକୁ ଯିବା ଦରକାର। ଠାକୁରଜୀ କହିଲେ, ମୁଁ ତ ରକ୍ଷା କର୍ତ୍ତା ନୁହେଁ, ମୋତେ କ'ଣ ପୂଜା କରିଥିଲ? ଆରେ ତମକୁ ପୂଜା ନ କଲେ ତମ ବୁଦ୍ଧିରେ ତ ପୂଜା କରୁଥିଲ ନା, ବୁଦ୍ଧିଟା ତ ତମେ ଦେଲ ନା, ଠିକ୍ ଅଛି। ତେଣୁ ଯାହାକୁ ପୂଜା କରୁଥିଲ ତା ପାଖକୁ ଯିବା ଦରକାର। ସେ ଗିରିରାଜ ରକ୍ଷା କରିବେ। ସେ ଭୋଗ ଖାଇଛନ୍ତି, ପୂଜା ଗ୍ରହଣ କରିଛନ୍ତି, ସେ ଆମର ଭୋଗ ଗ୍ରହଣ କରୁଛନ୍ତି, ପୂଜା ଗ୍ରହଣ କରୁଛନ୍ତି, କେତେ ପରିକ୍ରମା କରୁଛନ୍ତି, ସେ ଗୋଟେ ପ୍ରସନ୍ନ ଅଛନ୍ତି। ତମେ ତ ପ୍ରତ୍ୟକ୍ଷରେ ଦେଖିଥିବ, ସେ ପ୍ରକଟ ହେଇଥିଲେ, ନିଜ ହସ୍ତରେ ସେ ଭୋଗ ଗ୍ରହଣ କରୁଥିଲେ। ତେଣୁ ତାଙ୍କ ପାଖରେ ଯାଇ ନିବେଦନ କରିବା ଦରକାର। ମୋତେ କହିଲେ ମୁଁ କିଛି କରିବି, ମୋ ହାତରେ କିଛି ସବୁ, ଚାଲ ତାଙ୍କ ପାଖକୁ ଯିବା। ଗଲେ ବି ସେ ତାଙ୍କ ପାଖକୁ ଗଲେ, ସବୁ ଦୌଡ଼ିଲେ ଗିରିରାଜଙ୍କ ପାଖକୁ। ଗିରିରାଜ ପାଖକୁ ଯାଇଛନ୍ତି, ଠାକୁରଜୀ ଏ ପ୍ରକାର କହିକି କ'ଣ କଲେ? ଇତି ଉକ୍ତୈକେନ, ଏ ପ୍ରକାର କହିକିରି ହସ୍ତେନ, ହସ୍ତରେ କ'ଣ କଲେ? କୃତ୍ୱା ଗୋବର୍ଦ୍ଧନ ଚଳନ, ଗୋବର୍ଦ୍ଧନ ପର୍ବତକୁ ସେ ହସ୍ତରେ କ'ଣ କଲେ? ଯାହାର ଲୀଳା କୃଷ୍ଣେନ ବାଳ ଛତ୍ରାକ ଅମି ବାଳକ, ଗୋଟେ ବାଳକ ଯେଉଁ ପ୍ରକାର ଛତୁକୁ ଯେଉଁ ପ୍ରକାର ଲୀଳାରେ ମାନେ ଖେଳି ଖେଳି ଉଠେଇ ଦିଏ, ଗୋଟେ ଛୋଟିଆ ଛୁଆ ଯେମିତି ଛତୁଟାକୁ, ଛତୁଟା କ'ଣ କରିବ କି ତା ପରିଶ୍ରମ କରିବାକୁ ପଡ଼ିବ, ସେ ଛତୁଟା ଏମିତି ଉଠେଇଦେବ, ଖେଳି ଖେଳି ଉଠେଇଦେବ। ଛତ୍ରାକ ମିୟ ବାଳକ, ବାଳକ ଯେଉଁ ପ୍ରକାର ଛତୁକୁ ଯେଉଁ ପ୍ରକାର ଲୀଳୟା ଲୀଳା ଖେଳ ଖେଳ ଖେଳି ଖେଳି ଉଠେଇ ଦିଏ, ସେଇ ପ୍ରକାର ଦଧାର ଲୀଳୟା କୃଷ୍ଣେନ, କୃଷ୍ଣ ମଧ୍ୟ କ'ଣ କଲେ? ତାଙ୍କ ହସ୍ତ ଦ୍ୱାରା ଏତେ ବଡ଼ ଗିରିରାଜକୁ ଉଠେଇଦେଲେ। ସବୁ ଦେଖୁଛନ୍ତି, ଛୋଟିଆ ଶିଶୁ ଯେଉଁ ପ୍ରକାର ଗୋଟେ ଛତୁକୁ ଧାରଣ କରେ ଖେଳି ଖେଳି, ଠାକୁର ପୁରା ଲୀଳାରେ ସେ ଏତେ ବଡ଼ ଗୋବର୍ଦ୍ଧନ ଧାରଣ କଲେ। ସେଥିପାଇଁ ଇତିକ୍ତୈକେନ ହସ୍ତେନ କୁହାଗଲା, ହସ୍ତରେ ଇଏ କ'ଣ କରୁଛନ୍ତି? କୃତ ଗୋବର୍ଦ୍ଧନ ଅଛନ୍ତି, ଏତେ ବଡ଼ ଗୋବର୍ଦ୍ଧନ ଧାରଣ କଲେ। ସବୁ ଦେଖି ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଆଉ କ'ଣ କଲେ? ତମେ ଯେତେ ଶୀଘ୍ର ସମ୍ଭବ ଆ ଭିତରେ ପ୍ରବେଶ କର। ଉଠେଇଦେଲେ ପୁରା, ଗୋଟେ ପଥର ଉପରେ ଛିଡ଼ା ହେଇଗଲେ, ପଥର ଟେକିଦେଲେ ପୁରା, ତଳେ ପୁରା ଗର୍ତ୍ତ ହେଇଯାଇଛି। କାହିଁକିନା ପାହାଡ଼ ଦେଖିବ, ପାହାଡ଼ ଯେତେ ଉପରୁ ଥିବ ତା ତଳୁ ମାଟି ତଳେ କିଛି ନାହିଁ। ଯେତେ ସବୁ ପାହାଡ଼, ଯେତେ ବିନା କ'ଣ ନା କ୍ରସର ଦେଖୁନାହାନ୍ତି, ଉପରୁ ପଥର ଥିବ, ତା ଭିତରେ କେତେ ପଥର ଭିତରେ ସେ ଉଠୁଥିବ ମାନେ ତାର ଗର୍ତ୍ତ କରିଦେଉଛି। ତେଣୁ ଯେତେବେଳେ ଗୋବର୍ଦ୍ଧନ ଉଠିଲେ, ସେ ବିରାଟ ଗର୍ତ୍ତ ଉଠିଗଲା। ସେଟାକୁ ଧରିଛନ୍ତି କି ପ୍ରକାର? ବାମ ହସ୍ତର କନିଷ୍ଠ ଆଙ୍ଗୁଠି ଧାରଣ କରୁଛନ୍ତି। କାହିଁ ଧାରଣ କରିବେ? ତାଙ୍କରି ଭକ୍ତ ହନୁମାନ ଗୋଟି ପୁରା ହାତରେ ଯେତେବେଳେ ମଧ୍ୟମାର୍ଗ ଧରି ପଳେଇ ଆସିଲେ। ଏଇ ଗୋବର୍ଦ୍ଧନକୁ ପୁଲସ୍ତ୍ୟ ହାତରେ ଧରି ଉଠେଇଥିଲେ, ଆଉ ଭଗବାନ ଗୋଟେ ଆଙ୍ଗୁଠି ଉଠେଇ ପଠେଇ ଦେଇଛନ୍ତି। କିନ୍ତୁ ସେମାନେ ନିଜର ଶକ୍ତି ପ୍ରୟୋଗ କରିଥିଲେ, ଇଏ ଖେଳି ଖେଳି ଉଠେଇଲେ। ତାପରେ ସମସ୍ତ ବ୍ରଜବାସୀ କହିଲେ, ତମେ ସବୁ ଯେତେ ସବୁ ତମର ଗୋଧନ ସହିତ ସବୁ ଭିତରେ ପ୍ରବେଶ କର। ସବୁ ବାଛୁରୀ, ଗୋମାତା, ବ୍ରଜବାସୀ, ବ୍ରଜାଙ୍ଗନା ସବୁ ସେ ତଳକୁ ଗଲେ, ଗୋବର୍ଦ୍ଧନ ତଳେ ରହିଛନ୍ତି। ଠାକୁରଜୀ ସବୁ ଉଚ୍ଚରେ ଗୋଟେ ପଥର ଉପରେ ଛିଡ଼ା ହେଇକି ଧାରଣ କରିଛନ୍ତି ଗୋବର୍ଦ୍ଧନ ଗିରିଧାରୀ ଯିଏ କୁହାଗଲା। ସେଥିପାଇଁ କହିଲା ନିଜ ପତି ଛତ୍ର ଭାବ, ନିଜକୁ ଛତ୍ର ସହିତ ଧାରଣ କରିଛନ୍ତି।
ଛତ୍ର ସହିତ ଭଗବାନ ନିଜର ନିଜ ପ୍ରତି ଭୁଜ ଦଣ୍ଡ ଛତ୍ର ଭାବ ପ୍ରପଦ୍ୟେ, ନିଜର ଭୁଜ ଦଣ୍ଡରେ ଛତ୍ର ସଦୃଶ୍ୟ ଧାରଣ କରିଛନ୍ତି ହାତରେ। କେତେ ଦିନ ଧାରଣ କଲେ? 7 ଦିନ 7 ରାତି, ଦିନେ ନାହିଁ ବା ଗୋଟେ ଘଣ୍ଟେ 2 ଘଣ୍ଟା ନାହିଁ, ଗୋଟେ ମିନିଟ୍ ନାହିଁ, 7 ଦିନ 7 ରାତି ଏତେ ବଡ଼ ପର୍ବତଟାକୁ ଧାରଣ କଲେ। ତେଣୁ ଆଜିକାଲି ଯେଉଁମାନେ ନିଜକୁ ଭଗବାନ କହୁଛନ୍ତି, ତାଙ୍କୁ ଖାଲି ହାତଟା ଖାଲି ଗୋଟେ ଘଣ୍ଟେ ଉଠେଇ ବ୍ୟାଣ୍ଡେଜ୍ କରିବାକୁ ହାତରେ ପେନ୍ ହେବ। ଆଜିକାଲିକା ଭଗବାନ ଖାଲି ହାତଟା ଖାଲି ଛିଡ଼ା କର, ପଥର ଉଠେଇବା ଦରକାର ନାହିଁ, ଖାଲି ଛିଡ଼ା କର, ଗୋଟେ ଘଣ୍ଟାଟି ପରେ ପେନ୍ ହେବ, ପେନ୍ ହେଉଛି, କିନ୍ତୁ ବ୍ୟାଣ୍ଡେଜ୍ ତ୍ରାକ ଲଗାଇବାକୁ, ତ୍ରାକ ଲଗାଇବାକୁ। ଇଏ ଅରିଜିନାଲ ଭଗବାନ 7 ଦିନ 7 ରାତି ପର୍ବତର ଉଠେଇଛନ୍ତି, କିଛି ଟେନସନ୍ ନାହିଁ, ଖାଲି ହସୁଛନ୍ତି ହସୁଛନ୍ତି। ସାରା ବ୍ରଜବାସୀମାନେ ମାଖନ ଖାଉଛନ୍ତି। ସେ ଭିତରେ ତାଙ୍କର ସବୁ କାମ ଚାଲିଛି, ସେ ଦୁଗ୍ଧ ଚାଲିଛି, ସେ ଦଧି ମନ୍ଥନ ଚାଲିଛି, ମାଖନ ତିଆରି ହେଉଛି, ସବୁ ଚାଲିଛି ସେଠି, ଆନନ୍ଦ କୀର୍ତ୍ତନ ପୁରା 7 ଦିନ 7 ରାତି ଗୋଟେ ମୁହୂର୍ତ୍ତରେ ବିତିଗଲା ତାଙ୍କର। ଆଉ ସମସ୍ତ ଆଖି ପଲକ ପଡ଼ିନି ଗୋପୀମାନଙ୍କ, ବ୍ରଜାଙ୍ଗନା ମାନଙ୍କର, ଶୋଇନାହାନ୍ତି କିଏ, କେହି ଶୋଇନାହାନ୍ତି, ବ୍ରଜବାସୀ ବି ନାହିଁ, କାହିଁକିନା ସେମାନେ ଠେସ ଦେଇଛନ୍ତି। ଠାକୁର ଯେତେବେଳେ ଉଠେଇଦେଲେ, ବଡ଼ ବଡ଼ ଗୋପମାନେ କ'ଣ କଲେ, ନିଜର ଲାଠିଟା ଉଠେଇଦେଲେ, ଇଏ ବାଳକଟା ନା, ଯେତେବେଳେ ପର୍ବତଟା ଉଠିଲେ ଦେଖିଲେ କହିଲେ କି ପ୍ରକାର ଗଲେ ଗୋପୀ ମାନେ, ଏ ଭଗବାନଙ୍କର ଯେଉଁ ମାଧୁର୍ଯ୍ୟ ନା, ଆଉ ତାଙ୍କର ଐଶ୍ୱର୍ଯ୍ୟ, ଠାକୁରଜୀଙ୍କ ଐଶ୍ୱର୍ଯ୍ୟ ବ୍ରଜବାସୀମାନଙ୍କର ମାଧୁର୍ଯ୍ୟର ସିନ୍ଧୁରେ ଠାକୁରଜୀ ଐଶ୍ୱର୍ଯ୍ୟ ବିନ୍ଦୁ ରୂପରେ ମିଳିତ ହେଇଗଲେ। ଏ ପ୍ରକାର ବର୍ଣ୍ଣନା କରାଯାଇଛି। ତାଙ୍କର ଐଶ୍ୱର୍ଯ୍ୟର ଗୋଟେ ସିନ୍ଧୁ ବିନ୍ଦୁ କୁହାଗଲା, ଏଇଟା ଐଶ୍ୱର୍ଯ୍ୟ ସିନ୍ଧୁ ବିନ୍ଦୁ କୁହାଗଲା। କିନ୍ତୁ ବ୍ରଜବାସୀମାନଙ୍କର ଅନାବିଳ ପ୍ରୀତିର ମାଧୁର୍ଯ୍ୟ କୁହାଗଲା, ତାକୁ ସାଗର କୁହାଯାଇଛି, ସିନ୍ଧୁ। ତେଣୁ ଠାକୁରଜୀଙ୍କର ଐଶ୍ୱର୍ଯ୍ୟ ବଳରେ ସେ ପ୍ରକାଶ କରୁଛନ୍ତି ବ୍ରଜରେ, କିନ୍ତୁ ତାଙ୍କର ଐଶ୍ୱର୍ଯ୍ୟର ବିନ୍ଦୁ ମାଧୁର୍ଯ୍ୟର ସିନ୍ଧୁରେ ସମାହିତ ହେଇଯାଇଛି। ତେଣୁକରି ଏମାନେ ଭାବିଲେ ଏ ତ ଛୋଟିଆ ଲାଲା କେତେ କଷ୍ଟ ପଡ଼ିବ, ଠେସ ବୁଝିବ। ଏସବୁ ମାଧୁର୍ଯ୍ୟ ଲୀଳା ପ୍ରକାର। ଯେମିତି ଛୁଆଟା ଯେତେ ବଡ଼ ହେଲେ ମଧ୍ୟ ବାପା ମା ପାଖରେ ଛୁଆ ନା, ସେ କଲେକ୍ଟର କି ମାଷ୍ଟର, ଘରକୁ ଆସିଲେ ଛୁଆ। ତଥାପି ମା ପଚାରନ୍ତି, ଭଲ ଟାଇମ୍ରେ ଖାଇଛୁ ତ? ସେ କଲେକ୍ଟର ହିଁ ମାଷ୍ଟର ସାରା ଦୁନିଆର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ହେଇଥିବ, ତାକୁ ଛୁଆଟା ମା ପଚାରିବ ଖାଇଛୁ ତ ଟାଇମ୍ରେ, ଏତିକି ଜ୍ଞାନ ତାର ନାହିଁ, କିନ୍ତୁ ମାଆର ସ୍ନେହ ସେଇଟା ପଚାରୁଛୁ ନା, ଠିକ୍ ରାସ୍ତାରେ ଯାଉଛୁ ତ, ଠିକ୍ରେ ଓହ୍ଲେଇଲୁ ତ, ଏସବୁ ଅନାବିଳ ସ୍ନେହର ଝଲକ। ତେଣୁ ବ୍ରଜବାସୀରେ ସେ ପୁରା ପ୍ରୀତି ଥିଲା ଲାଲା ପ୍ରତି। ତେଣୁ ସେମାନେ ଠେସ ଦେଇଥିଲେ, କାଳେ କଷ୍ଟ ହେବାକୁ ଠେସ ଦେଉଛନ୍ତି, ସେମାନେ ବି ଚାହିଁଛନ୍ତି ସମସ୍ତେ, କାହିଁକିନା କୃଷ୍ଣ ହେଲେ ସର୍ବାକର୍ଷଣ, ସେ ସମସ୍ତେ ଆକର୍ଷଣ କରନ୍ତି, କିନ୍ତୁ ସମସ୍ତେ ଆକର୍ଷଣ କରନ୍ତି। ଆଉ ପ୍ରାୟ ଗୋପୀମାନଙ୍କର ଇଚ୍ଛା ବି ଥିଲା, ଗୋପୀମାନେ ସବୁବେଳେ ଭାବୁଥିଲେ, ଏପଟେ ଶାଶୁମାନଙ୍କର ତାଗିଦ ଥିଲା, ସମସ୍ତଙ୍କୁ ନେଇ କିଛି କିଛି ଶାଶୁମାନେ, ସେମାନେ ସବୁ ବିବାହ ସୁଦ୍ଧା ବି ହେଇଛନ୍ତି, ଏତେ ବି ଅନୁରା ଗୋପୀ ଅଛନ୍ତି, ସାରା ବ୍ରଜର କିଏ ବିବାହିତ କିଏ ବିବାହିତ, ସମସ୍ତ ଗୋପୀ ବ୍ରଜାଙ୍ଗନା ମାନଙ୍କର ଏକମାତ୍ର ପ୍ରାଣ ଥିଲେ ଶ୍ରୀକୃଷ୍ଣ। ତେଣୁ ଏମାନେ ଘର କାମରେ ସବୁବେଳେ ବ୍ୟସ୍ତ ରହୁଥିଲେ। ଠାକୁରଜୀ କ'ଣ କରୁଥିଲେ, ସକାଳୁ ସକାଳୁ ସୂର୍ଯ୍ୟୋଦୟ ପୂର୍ବରୁ ତାଙ୍କ ସାଙ୍ଗମାନଙ୍କ ସହିତ ଗୋଚାରଣ କରିବା ପାଇଁ ଜଙ୍ଗଲକୁ ପଳଉଥିଲେ, ବୃନ୍ଦାବନକୁ ଫେରୁଥିଲେ ଗୋଧୂଳି ଲଗ୍ନରେ ସନ୍ଧ୍ୟା ସମୟରେ। ତେଣୁ ଦିନ ସାରା ସକାଳୁ ସେମାନେ ଦର୍ଶନ କରିପାରୁନଥିଲେ, ସନ୍ଧ୍ୟା ସମୟରେ ଖାଲି ପ୍ରତୀକ୍ଷା କରୁଥିଲେ ଶ୍ୟାମସୁନ୍ଦରଙ୍କୁ ଦର୍ଶନ କରିବା ପାଇଁ। ତେଣୁ ଦିନ ସାରା ଏମାନେ ଯେଉଁ ସବୁ କାର୍ଯ୍ୟରେ ରତ ରହୁଥିଲେ ଗୋପୀମାନେ, ଏମାନେ କାମ ଶରୀର କରୁଥିଲା, କିନ୍ତୁ ମନଟା ଶ୍ୟାମସୁନ୍ଦର ପାଖରେ ଥିଲା। ତାଙ୍କର ଝାଙ୍କି, ତାଙ୍କର କଥା, ତାଙ୍କର ଚାଲି, ତାଙ୍କର ମନ୍ଦ ମନ୍ଦ ମୁସ୍କାନ, ତାଙ୍କର କଟାକ୍ଷେପ, ତାଙ୍କର ଆଲୁଳାୟିତ କେଶ, ତାଙ୍କର ତ୍ରିଭଙ୍ଗୀ ଠାଣି, ତାଙ୍କର ଯେଉଁ ଝାଙ୍କି ନା, ତାଙ୍କର କଥାର ଯେଉଁ ଭଙ୍ଗିମା, ଲାଳିମା, ଏସବୁ ତାଙ୍କ ମନ ଭିତରେ ସବୁ ଥିଲା। ସବୁବେଳେ ଗୋପୀମାନେ ପାଖରେ ବସିଲେ, କିଏ ଯଦି ଗୋପୀ ଗୋପୀ ସହିତ ମିଶିଲେ ଶ୍ୟାମସୁନ୍ଦର କଥା, ଯମୁନା ଘାଟ ଗଲେ ଶ୍ୟାମସୁନ୍ଦର କଥା, ରୋଷେଇ କରିବା ସମୟରେ ତାଙ୍କରି ଚିନ୍ତନ, ସବୁବେଳେ ସେଇ ଚିନ୍ତନ, ଯାହାଫଳରେ ତନ୍ମୟତା ଭାବ। ଏଥିପାଇଁ ତ ଗୋପୀ ଶ୍ରେଷ୍ଠ କରାଯାଇଛି, ତାଙ୍କ ସ୍ମରଣଟା ସେତେ ଉନ୍ନତ। ତେଣୁ ସନ୍ଧ୍ୟା ସମୟକୁ ପ୍ରତୀକ୍ଷା କରୁଥିଲେ, ଗୋଧୂଳି ଲଗ୍ନରେ ଠାକୁରଜୀ ଫେରିବେ। ବୃନ୍ଦାରଣ୍ୟଂ ସ୍ୱପଦରମଣଂ ପ୍ରବିଶତ ଗୀତ କୀର୍ତ୍ତି, ସଖାମାନଙ୍କ ଦ୍ୱାରା ପରିବେଷ୍ଟିତ ହେଇ ସଖାମାନଙ୍କ ଦ୍ୱାରା ତାଙ୍କର ସେ ଦିନର ଯେଉଁ ଲୀଳା କରିଥିବେ, ସଖାମାନଙ୍କ ଦ୍ୱାରା ତାଙ୍କ ଲୀଳା କୀର୍ତ୍ତନ ହେଉଥିବ, କୀର୍ତ୍ତନର ତାଳ ଦେଇ ଠାକୁରଜୀ ସଖାମାନଙ୍କ ସନ୍ଧିକ୍ଷଣ ରହିକି ନୃତ୍ୟ କରୁଥିବେ, ନୃତ୍ୟ କରି ତାଙ୍କର ସ୍ୱପଦ ସ୍ୱଚରଣକୁ ବୃନ୍ଦାରଣ୍ୟକୁ ପ୍ରବେଶ କରିବେ। ଏ ସମୟରେ ଗୋବାଛା ବାଛୁରୀମାନେ ପ୍ରଥମେ ଦୌଡ଼ି ଦୌଡ଼ି ଆସୁଥିବେ, ତାପରେ ଗୋମାତାମାନେ ଦୌଡ଼ି ଦୌଡ଼ି ଆସୁଥିବେ। ସେମାନଙ୍କର ଖୁରାରୁ ଉତ୍ଥିତ ଯେଉଁ ଧୂଳି ଦିଗନ୍ତ ଦିଗ ଦିଗନ୍ତ ପୁରା ପୁରା ଧୂମ୍ରବର୍ଣ୍ଣ ହେଇଯାଇଥିବ। ସାରା ବ୍ରଜମଣ୍ଡଳର ନବମଣ୍ଡଳରେ ବ୍ରଜର ନଭମଣ୍ଡଳ ପୁରା ଧୂଳି ଧୂସରିତ ହେଇଯାଇଥିବ।
ଗୋଧୂଳି ଲଗ୍ନ କୁହାଗଲା। ସେଥିରେ ସୁଗନ୍ଧ ତ ନାହିଁ। ବର୍ତ୍ତମାନ ଟାଉନ୍ ମେଟ୍ରୋପଲିଟାନ୍ ସିଟି ହେଇଗଲାଣି, ଗାଁରେ ମଧ୍ୟ ଗୋମାତାର ପାଳନ ନାହିଁ। କିନ୍ତୁ ଗାଁ ଗହଳି ମନେ ପକାନ୍ତୁ, ଗାଁ ଗହଳି ଯେଉଁ ସନ୍ଧ୍ୟା ସମୟରେ ଗଉଡ଼ମାନେ ଗୋ ବସ୍ତୁ ଧରିକି ଆସୁଥିବେ, ସେମାନେ ଯେଉଁ ଉଡ଼ି ଉଡ଼ି ଆସୁଥିବେ, ସେ ସମୟରେ ତାଙ୍କର ଯେଉଁ ଭୂମିରୁ ଯେଉଁ ସୁଗନ୍ଧ ବାହାରେ, ସେ ସୁଗନ୍ଧ ଅଲଗା। ଯେତେବେଳେ ପହିଲି ବର୍ଷା ହେବ, ବର୍ଷାର ଯେଉଁ ସ୍ପର୍ଶ ମାଟି, ସେଥିରେ ଯେଉଁ ସୁଗନ୍ଧ ବାହାରେ, ସେ ସୁଗନ୍ଧ ଅଲଗା। ତେଣୁ ଏମାନେ ଗୋପୀମାନେ ପ୍ରତୀକ୍ଷା କରୁଥିଲେ ସେ ଲଗ୍ନକୁ ଦେଖିବା ପାଇଁ। ଧୋବଳି ମୁହୂର୍ତ୍ତ, ସେ ଗୋଧୂଳି ମୁହୂର୍ତ୍ତକୁ ଦୂରରୁ ତାଙ୍କର ଶବ୍ଦ, ଏମାନେ ତ ସାଇଲେଣ୍ଟ ଆସନ୍ତି ସବୁବେଳେ। ବାଛୁରୀମାନଙ୍କର, ଗୋମାତାଙ୍କର ହମ୍ବା ହମ୍ବା ଆସୁଛି, ରଡ଼ି ଚିତ୍କାର। ଏପଟେ ଆକାଶ ଦେଖାଯିବ, ପୁରା ଧୂଆଁ ଦେଖାଯିବ, ପୁରା ଧୂଳି ବିସ୍ମୃତ ଦେଖାଯିବ। ବୁଝିପାରେ ଶ୍ୟାମସୁନ୍ଦର ଆସୁଛନ୍ତି, ଠାକୁରଜୀ ଆସୁଛନ୍ତି। ତେଣୁ ଏମାନେ କ'ଣ କଲେ? ସବୁ କାମକୁ ଫଟାଫଟ ବନ୍ଦ କରିଦେଲେ, ବନ୍ଦ କରିଦେ। ଖାଲି ଏମିତି ନୁହେଁ, ଧରନ୍ତୁ କିଏ ରୋଷେଇ କରୁଥିବ, ସେ ରୋଷେଇ ଚାଲିଥିବ, ସେ ରୋଷେଇ, ସେ ଭାତ ବସ୍ତା କି ଡାଲି ବସ୍ତା, ସେ ଚିନ୍ତା ନାହିଁ। ସଞ୍ଜ ଦୀପ ଦଉଥିବେ, ଯଦି ସେ ପୁରା ଶବ୍ଦ ଶୁଭିଗଲା, ସେ ଦୀପ ଫୋପାଡ଼ି ପଳେଇବେ ଏମାନେ। ଯଦି କିଏ ଆଖିରେ କଜଳ କରିଥିବେ, ଗୋଟେ କଜଳ ହେଇଥିବ, ସେ କଜଳ ଫିଙ୍ଗିକି ପଳେଇ ଆସିବେ। ଯଦି ପାଦରେ ଅଳତା ଲଗାଉଥିବେ, ଗୋଟେ ଚରଣ ଶୃଙ୍ଗାର ହେଇଥିବ, ଆଉ ଗୋଟେ ପାଦ ରିକ୍ତ ଥିବ, ଧରିକି ପଳେଇ ଆସିବେ। ଏଇ ପ୍ରକାର ମାନେ ଯିଏ ଯେଉଁ ଅବସ୍ଥାରେ ଥିଲେ, ଯେତେବେଳେ ଶୁଣି, ତାପରେ ଠାକୁରଜୀ କ'ଣ କଲେ? ବଂଶୀରେ ମୂର୍ଚ୍ଛନା କରୁଥିଲେ। ଗୋଧୂଳି ଲଗ୍ନରେ ଯେତେବେଳେ ସେ ଆସୁଥିଲେ, ସଙ୍ଗୀତର ମୂର୍ଚ୍ଛନା ତିଆରି ହେଇଥିଲା। ଏ ପ୍ରକାର ଗୋମାତାର ପୁରାରେ ସବୁ ଶବ୍ଦ ଆସୁଥିଲା, ଝମ୍ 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 ଝମ୍। ତାପରେ କୀର୍ତ୍ତନ କରୁଥିଲେ ତାଙ୍କର ସାଙ୍ଗମାନେ ସବୁ, ଆଉ ଠାକୁରଜୀ ବଂଶୀନାଦ କରୁଥିଲେ, ନୃତ୍ୟ ବି କରୁଥିଲେ। ଏ ପ୍ରକାର ସଙ୍ଗୀତମୟ ପରିବେଶ ଠାକୁରଜୀ ପ୍ରବେଶ କରନ୍ତି। ଏସବୁ ଯେଉଁ ବାତାବରଣ ପରିବେଶ ଶୁଣିକିରି ଗୋପୀମାନେ ତନ୍ମୟତା ହେଇଯାନ୍ତି ପୁରା। ଦିନ ସାରା ତ ଅପେକ୍ଷା ପ୍ରତୀକ୍ଷା କରୁଥିଲେ ସେମାନେ। ତେଣୁ ଯିଏ ଯେଉଁ ଅବସ୍ଥା ଥିଲେ, ସମସ୍ତେ ଦୌଡ଼ି ଆସିଲେ। କିଏ ଛାତ ଉପରେ, କିଏ ଦେହୁଲି ଉପରେ, କିଏ ଏରୁଣ୍ଡି ଉପରେ, କିଏ ଗବାକ୍ଷ ପାଖରେ, କିଏ ରାସ୍ତାକୁ ପଳେଇ ଆସୁଥିଲେ ଦେଖିବା ପାଇଁ। ସେ ଜଣକୁ ଦେଖିବା ପାଇଁ, କାହାକୁ? ଠାକୁରଜୀକୁ ଦେଖିବା ପାଇଁ। ସିଏ ବି ଆସନ୍ତି, ହଜାର ହଜାର ଶାଖାମାନଙ୍କ ମଝିରେ ଅଛନ୍ତି ସେ, ଲକ୍ଷ ଲକ୍ଷ ବାଛୁରୀ ଗାଈ ସବୁ ଆସୁଛନ୍ତି। ଏତେ ବଡ଼ କରୋଡ଼ କରୋଡ଼ ସମାବେଶ ଭିତରେ ତାଙ୍କୁ ଦେଖିବା ପାଇଁ ଇଏ ବି ପ୍ରଶ୍ନ ହେଉଛି। ସେ ଏକା ତ ଆସୁନାହାନ୍ତି ନା, ହଜାର ହଜାର ତାଙ୍କର ଲକ୍ଷାଧିକ ତାଙ୍କର ସାଙ୍ଗମାନେ ଅଛନ୍ତି। ବାଛୁରୀ ସେ ପ୍ରକାର ହଜାର ଲକ୍ଷ ଲକ୍ଷ ବାଛୁରୀ, ଗୋମାତା ବି ଆସୁଛନ୍ତି। ଏପଟେ ପରିବେଶ ପୁରା ଧୁମାୟିତ ହେଇଯାଉଛି ପୁରା। ଗୋମାତାର ବାଛୁରୀର ଏମାନେ ନାଚି ନାଚି ଆସୁଛନ୍ତି, ପୁରା ଧୂଳି ଉଠୁଛି ପୁରା। ଏ ଭିତରେ ଠାକୁରଜୀ ଦେଖିବା କେମିତି? ତଥାପି ଏମାନେ ପ୍ରତି ଆଶା ଛାଡ଼ି ନାହାନ୍ତି। ସେମାନେ ଜାଣିଛନ୍ତି ଶ୍ୟାମସୁନ୍ଦର ନିହାତି ଦର୍ଶନ। ସକାଳୁ ଚିନ୍ତନ କରୁଥିଲେ ନା, ଗାତ୍ରଥାନ ଶଯ୍ୟାରୁ ସକାଳୁ ସକାଳୁ ଗାତ୍ରଥାନଠୁ ଆରମ୍ଭ କରି, ଶଯ୍ୟା ତ୍ୟାଗରୁ ଆରମ୍ଭ କରି ଗୋଧୂଳି ସମୟ ପର୍ଯ୍ୟନ୍ତ ଏମାନେ ସେଇ ଶ୍ୟାମସୁନ୍ଦର ଚିନ୍ତନରେ ଥାଆନ୍ତି, ସ୍ମରଣ କରିଥାନ୍ତି ତାଙ୍କ ସ୍ୱରୂପ ଦେଖିବା ପାଇଁ। ତେଣୁ ଯେଉଁମାନଙ୍କର ଏପଟେ ତନ୍ମୟତା ଭାବ ରହିବ, ତଲ୍ଲୀନତା ଭାବ ରହିବ, ଭଗବାନ ଦର୍ଶନ ଦେବେ। ଠାକୁର ଗୋଟେ ଅଦ୍ଭୁତ ଠାକୁର, ସିଏ ବି ଆସନ୍ତି, ସମସ୍ତେ ଦର୍ଶନ ଦିଅନ୍ତି। ବେଳେବେଳେ ନୃତ୍ୟ କରନ୍ତି, ନୃତ୍ୟ କରି କାହାକୁ ହାତ ଠାରିଦେବେ, କାହାକୁ କେଶଟା ଦେଖେଇବେ, କାହାକୁ ଟିକେ ଆଖି ଚାହିଁ କଟାକ୍ଷପାତ କରିବେ, କାହାକୁ ଥୁଡ଼ି ଦ୍ୱାରା ଇସାରା କରିବେ, ବିଭିନ୍ନ ପ୍ରକାର ସେ ଅଙ୍ଗଭଙ୍ଗୀ ପ୍ରଦାନ କରନ୍ତି। ଆଉ ସେ ଯାହାକୁ ଯେଉଁ ଇସାରା କରୁଥିବେ, ତାକୁ ସେ ଇସାରା ପ୍ରାପ୍ତ ହେଇଯିବ। ଯେମିତି ଆମେ ଜଗନ୍ନାଥ ବାବୁ ଦର୍ଶନ କରିବା ପାଇଁ ଯାଉଛେ, ଲକ୍ଷ ଲକ୍ଷ ଲୋକ ସମାଗମ ଭିତରେ ଯଦି ତାଙ୍କର ଯଦି ଆମର ଡାହାଣ ଚକ୍ଷୁରେ ଖାଲି ଗୋଟେ ଅଂଶ ଦେଖାଗଲା, ଆମକୁ କୃତାର୍ଥ ଲାଗୁଛି, ଆହ, ଜଗନ୍ନାଥ ଦର୍ଶନ ହେଇଗଲା। ଉଠୁଥିବା ଡେଉଁଥିବା ତ ଟିକେ ତ ଝଲକ ଦର୍ଶନ ମିଳିଗଲା ନା। କରୋଡ଼ କରୋଡ଼ ଲୋକ ଭିତରେ ବି ଠାକୁରଜୀ ଟିକେ ଦର୍ଶନ ମିଳିଗଲା, ଆମେ ଭାବୁଛେ ଦର୍ଶନ ହେଇଗଲା, ବଢ଼ିଆ ଦର୍ଶନ ହେଲା। ସେମିତି ଗୋପୀମାନଙ୍କ ଅବସ୍ଥା ସେଇଆ। ଆଜି ଯେଉଁ ଅବସ୍ଥା ଆମେ ଅନୁଭବ କରୁଛେ, ଆଉଠୁ କରୋଡ଼ ଗୁଣ ତାଙ୍କର। ଆମର ତ ସେଇ ଗୋଟେ ମୁହୂର୍ତ୍ତ ଥିଲା। ଆମେ ତ ଟ୍ରେନ୍ରେ ଗଲାବେଳକୁ ତ ଦୁନିଆ ଗପସପ କରୁଥିବା, ମୋବାଇଲ ଦେଖି ଯାଉଥିବା। ପୁରୀ ଧାମରେ ପ୍ରବେଶ କଲା ପର୍ଯ୍ୟନ୍ତ ଜଗନ୍ନାଥ ପାଖକୁ ଗଲେ ଜଗନ୍ନାଥ ଚିନ୍ତନଟା ରହିଛି, ସମସ୍ତଙ୍କର ନୁହେଁ କିନ୍ତୁ ପ୍ରାୟତଃ ରହିଛି। କିନ୍ତୁ ଗୋପୀମାନେ ଶଯ୍ୟା ତ୍ୟାଗ କଲାଠୁ ସନ୍ଧ୍ୟା ପର୍ଯ୍ୟନ୍ତ ସେ ଶ୍ୟାମସୁନ୍ଦର ଚିନ୍ତନ ରହୁଥିଲେ। ବିଚିତ୍ର ସ୍ଥିତି, ସମ୍ଭବ ନାହିଁ ମଣିଷଙ୍କ ପାଖରେ। ସେଥିପାଇଁ ସେମାନେ ସବୁ ପ୍ରତୀକ୍ଷା କରୁଥିଲେ। ଯେତେବେଳେ ଶ୍ୟାମସୁନ୍ଦର ଝଲକ ଦର୍ଶନ ମିଳିଯିବ ନା, ଏ ଯେଉଁ ସେମାନେ ନିହାଲ ମନେ କରୁଥିଲେ, ନୃତ୍ୟ କରୁଥିଲେ, ଲଜ୍ଜାକୁ ତ୍ୟାଗ କରି ସେମାନେ ପ୍ରତୀକ୍ଷା କରୁଥିଲେ। ଆଉ ତାଙ୍କର ମନୋଭୀଷ୍ଟ ତାଙ୍କ ଚରିତାର୍ଥ ହେଉଥିଲା, ଶ୍ୟାମସୁନ୍ଦର ଦର୍ଶନ ଦେଉଥିଲେ। ଏଇ ପ୍ରକାର ଗୋପୀମାନଙ୍କର ସେମାନେ ସେଇଠି କାମନା କରୁଥିଲେ। ସବୁ ଗୋପୀ ଥରେ ଯମୁନା କୂଳରେ ବସି କାମନା କଲେ, ଇଏ ଯେ ନନ୍ଦଲାଲା କେତେ ସୁନ୍ଦର ସିଏ, ତା ବିନା ତ ଆମର ଘର ଦ୍ୱାର ଶୂନ୍ୟ ଶୂନ୍ୟ ମନେ ହେଉଛି। ବିଧାତା ଏମିତି କିଛି କରିଥାନ୍ତେ, ଟିକେ ତ ଦର୍ଶନ ଦେଉଛନ୍ତି, ଗୋଟେ ପଲକ ଦେଲେ, ଚକ୍ଷୁରେ ପତା ଦେଇଦେଲା। ବିଧାତା ବି ତାକୁ ଜଣାନି ଆଖି ତିଆରି କରିବାର। ଯେ ପ୍ରତୀକ୍ଷା କରୁଛେ ଆମେ ଚକୋର ଭଳିଆ ବର୍ଷାକୁ ପ୍ରତୀକ୍ଷା କରୁଛେ, କିନ୍ତୁ ଟିକିଏ ବି ଦର୍ଶନ ମିଳୁଛି, ସେ ବି ଲକ୍ଷାଧିକ ସମାଗମ ଭିତରେ। ଏଥିରେ ପଲକ ବି ବାଧା ଦେଇଦେଉଛି, ଧୂଳି ପଶିଯାଏ।
ତେଣୁ ବିଧାତା ପଲକଟା କାହିଁକି ଦେଲା, ବାଧା ସୃଷ୍ଟି ହେଉଛି। ତେଣୁ ଏଇ ପ୍ରକାର କିଛି ହେଇଥାନ୍ତା, ଏମିତି କିଛି ବିଧାତା ସୃଷ୍ଟି କରିଥାନ୍ତେ, ଆମେ ଅପଲକ ନେତ୍ରରେ ତାକୁ ନିର୍ନିମେଷ ନୟନରେ ଅବଲୋକନ କରିଥାନ୍ତୁ ଦୀର୍ଘ ସମୟ ଧରି। ଗୋପୀମାନଙ୍କ କାମନା ଥିଲା, ଆଜି ସେଇ କାମନା ଆଜି ସଫଳ ହୋଇଛି। ଆଜି 7 ଦିନ 7 ରାତି ପର୍ଯ୍ୟନ୍ତ ଗୋପୀମାନେ ଚକ୍ଷୁ ବନ୍ଦ କରିନାହାନ୍ତି, ଅପଲକ ନେତ୍ରରେ ନିର୍ନିମେଷ ନୟନରେ ଶ୍ୟାମସୁନ୍ଦରଙ୍କ ସର୍ବାଙ୍ଗ ସୁନ୍ଦରକୁ ସେମାନେ ଆସ୍ୱାଦନ କରୁଛନ୍ତି। ତାଙ୍କର ମାଧୁର୍ଯ୍ୟର, ତାଙ୍କର ମଧୁରିମାକୁ, ତାଙ୍କର ସୌନ୍ଦର୍ଯ୍ୟର ସୁନ୍ଦରତାକୁ, ମାଧୁର୍ଯ୍ୟର ମଧୁରିମାକୁ, ତାଙ୍କର ଲାଳିତ୍ୟ, ତାଙ୍କର ଅଙ୍ଗ ଅଙ୍ଗର ସୌଷ୍ଠବକୁ ସେମାନେ ଚକ୍ଷୁରେ ପାନ କରି ଅନ୍ତସ୍ଥ କରୁଛନ୍ତି, ଅନ୍ତସ୍ଥ କରୁଛନ୍ତି। ଶ୍ୟାମସୁନ୍ଦର ଯଦି ବର୍ଣ୍ଣନା କରାଯାଇଛି। ଆଉ ସବୁ ପୁରା ପାଗଳ, 7 ଦିନ 7 ରାତି କୁଆଡ଼େ ବିତିଗଲା, ସମୟ ଜ୍ଞାନ ହେଲାନି, କୁଆଡ଼େ ବିତିଗଲା। ସାରା ଦୁନିଆ ଏଥିରେ ଖୁସ, ଜଣେ ଟେନସନ୍ ଥିଲା ଇନ୍ଦ୍ରଟା, ଇନ୍ଦ୍ରକୁ ଖାଲି ଟେନସନ୍, ବାକି ସାରା ସାରା ବ୍ରଜ ବ୍ରହ୍ମାଣ୍ଡ ସବୁ ଯେତେ ସବୁ ବିଭୂତିମାନ ଥିଲେ ଉପରେ, ସେମାନେ ମଧ୍ୟ ଶଙ୍ଖନାଦ କରୁଛନ୍ତି, ସେମାନେ ମଧ୍ୟ ତାଙ୍କର ଦୁନ୍ଧି ବଜାଉଛନ୍ତି, ଆଉ ଯେତେ ସବୁ ପ୍ରଜାଙ୍କ ନାମରେ ହୁଳହୁଳି ବି ଦେଉଛନ୍ତି। କୁଆଡ଼େ ଗଲା ହୁଳହୁଳିଆ? ଯେତେ ମାଠି ମାଠ ଭୁଲି ଯାଉଛନ୍ତି, କଥାରେ ଆକର୍ଷଣ ଭୁଲି ଯାଉଛନ୍ତି। ଏଇ 12:45 ହେଇଗଲା, ବନ୍ଦ କର, ଚାଲିବ ଚାଲିବ ସର୍ଟ। ତାପରେ ଠାକୁରଜୀ ଏ ଇନ୍ଦ୍ର ବଡ଼ ଟେନସନ୍। ସେ ଖବର ପଠେଇଲେ, ଆଚ୍ଛା ବର୍ଷା ତ ମୁଁ କରେଇଲି, ପ୍ରଳୟକାଳ ବର୍ଷା ହେଉଛି, ଛାଡ଼ିଲା ସମ୍ବର୍ତ୍ତ ମେଘ ସାରା ବ୍ରଜକୁ ଡୁବେଇବାକୁ। ଖବର ପଡ଼ିଲା, ଯାଇ ଦେଖନ୍ତି ବ୍ରଜଟା ଡୁବିଲା ନା ନାହିଁ, ବର୍ତ୍ତମାନ ବ୍ରଜ ଡୁବିଲା ନା ଦେଖ। ସେ ଆସି ଖବର ଦେଲେ, ମହାରାଜ ବ୍ରଜ କାହିଁ ଡୁବିନି, ଗଲା କୁଆଡ଼େ ବ୍ରଜଟା? ନା ବ୍ରଜ ତ ବ୍ରଜ ଡୁବି ଯାଇଛି, କିନ୍ତୁ ବ୍ରଜବାସୀ କେହି ନାହାନ୍ତି, ସେ ମରିଗଲା କ'ଣ? ଇନ୍ଦ୍ର କହୁଛି ମରିଯାଇଥିବ ବୋଧେ। ନାଇଁ ନାଇଁ ମରିନାହାନ୍ତି, ସବୁ କୀର୍ତ୍ତନ ସବୁ ପରା କୋଉଠି ନା ମାଟି ତଳୁ, ମାଟି ତଳୁ ପାତାଳକୁ ଗଲେ। ଆରେ ମହାରାଜ ପାତାଳକୁ ନାହିଁ, ସେ ଯେଉଁ ଗୋବର୍ଦ୍ଧନ ପୂଜା ଯାଉ କରିଥିଲେ, ଯେଉଁ ପର୍ବତଟା କହୁଥିଲ, ସେ ପର୍ବତକୁ ସେ ନନ୍ଦନନ୍ଦନ କୃଷ୍ଣ ଉଠେଇଛନ୍ତି, ହାତେ ଧରିଛନ୍ତି, ତା ତଳେ ସବୁ ବ୍ରଜବାସୀ ଅଛନ୍ତି, ସେଠୁ କୀର୍ତ୍ତନ କରୁଛନ୍ତି। ଇନ୍ଦ୍ର କହିଲେ ଇଏ କି ଯାତ୍ରା, ଅଦ୍ଭୁତ ତ, ସତ କଲାଣି। ସେ ଦେଖିବାକୁ ଆସିବ, ଆସିବ ଐରାବତ ଆସୁଛି ଦେଖିବାକୁ, ସତ ନା କଣ? ଦୂରରୁ ଦେଖିଲା ସତ କଥା। ତାପରେ ସେ ବଜ୍ର, ତାପରେ ତାର ଇଏ ପଠେଇଛି, ବଜ୍ରାଘାତ ବି କରୁଛି। ସେ ନିଜେ ଆସିଲେ, ତାପରେ ଫେରିଯାଇଛି ବଜ୍ରାଘାତ। ବଜ୍ର ଆସି କହିଲା, ବଜ୍ର ଯଦି ବଜ୍ରମାଡ଼ ଯଦି ହେବ ତାହେଲେ ସେ ପାହାଡ଼ ସହିତ ସେ ତଳେ ଚାପିକି ମରିଯିବ, ସେ କାମ ସରିବ ନା କ'ଣ? ଏକାଥରେ ସବୁ ଦେବ କଳି କାହିଁକି ସେ ପୁରା ମୂଳୁ ମାଇଲେ ଯିବ, ସେ ମୂଳୁ ପାଟ ହେଇଯିବ ସାରା ବ୍ରଜର ଯେତେ ସବୁ। କୃଷ୍ଣ ତ ମୋର ଶତ୍ରୁ, ତାକୁ ଯିଏ ସମର୍ଥନ କରୁଛି ସେ ଶତ୍ରୁର ସାଙ୍ଗ ମଧ୍ୟ ଶତ୍ରୁ ନା, ସାରା ବ୍ରଜବାସୀର ମୂଳ ପାଟ ହେଇଯିବ। ଏଇ ବିଚାର ବି ବଜ୍ରକୁ ନିକ୍ଷେପ କଲା। ତାପରେ ମଦିରା ପାନ କରି କାଦମ୍ବରୀ ପାନ କରି ସେ ରହୁଛି ତାର। ସେ ତ ସ୍ୱର୍ଗର ଇନ୍ଦ୍ର ନା, ଲାଲି ଲାଲି ଆଖିରେ ବସିଛି। ସେ ଖବର ଟିକେ ପଡ଼ିଲା, ଯାହା ଦେଖିଲେ ବର୍ତ୍ତମାନ କ'ଣ ହେଇଛି। ଗର୍ଗସ୍କ ବଢ଼ିଆ ବର୍ଣ୍ଣନା କଲେ। ସେ ବ୍ରଜବାସୀ ଆସି, ସେ ଦୂତ ଆସି କହିଲେ, ମହାରାଜ ଆପଣ ନିଶା ଛାଡ଼ିଯିବ। କ'ଣ ଛାଡ଼ିଯିବ? ସରିଗଲା ନା? ସରିନି ମହାରାଜ, କିଛି ହେଇନି। ଆରେ ବଜ୍ରାଘାତରୁ କିଛି ହେଇନି, କ'ଣ ବଜ୍ରାଘାତ ହେବ? ଆପଣ ତ ବଜ୍ର ତ କହୁଛନ୍ତି, ବଜ୍ର ବଜ୍ର କହୁଛନ୍ତି। ଯେତେବେଳେ ବଜ୍ରାଘାତ କଲେ, ସେ ଗୋବର୍ଦ୍ଧନ ତ ଠାକୁରଜୀ କୃଷ୍ଣ ତ ଉଠେଇଛନ୍ତି, ତା ତଳେ ବ୍ରଜବାସୀ କୀର୍ତ୍ତନ କରୁଛନ୍ତି। ସେ ଗୋବର୍ଦ୍ଧନର ଉପରେ ଯେତେ ସବୁ ପକ୍ଷୀମାନେ ସବୁ କଲରବ କରୁଛନ୍ତି। ଆଉ ସେ ସମୟରେ ଗୋବର୍ଦ୍ଧନର ସବୁଠୁ ଶିଖର, ଗୋବର୍ଦ୍ଧନ ସବୁ ଟପରେ ତୁଙ୍ଗ ଶିଖରରେ ଗୋଟେ ବୃକ୍ଷ ଅଛି। ସେ ବୃକ୍ଷର ଅଗ୍ରଭାଗରେ ଦୁଇଟା ପ୍ରଜାପତି ବିହାର କରୁଛନ୍ତି। ତ ବ୍ରଜ ତାଙ୍କୁ ବି ମାରିପାରିଲା, କୃଷ୍ଣକୁ କୁଆଡ଼େ ମାରିପାରିବ? ବୋଲେ ହେ ଭଗବାନ, ଠାକୁରଜୀଙ୍କ ହାତରେ ଗୋବର୍ଦ୍ଧନ, ଗୋବର୍ଦ୍ଧନ ପୁରା ତୁଙ୍ଗ ଶିଖରରେ ଗୋଟେ ବୃକ୍ଷ ଅଛି। ବୃକ୍ଷ ଉପରେ, ବୃକ୍ଷର ଅଗ୍ର ଭାଗରେ, ଅଗ୍ର ଡାଳରେ ଦୁଇଟା ପ୍ରଜାପତି ବିହାର କରୁଛନ୍ତି, ପୁରା ମସ୍ତିରେ ବିହାର କରୁଛନ୍ତି। ଇଏ କହିଲେ ତମ ବଜ୍ର ସେ ପ୍ରଜାପତିର ଛାର ପ୍ରଜାପତିର ମାରିପାରୁନି, ତମେ କହୁଛ ମରିଗଲେ। ଇନ୍ଦ୍ର ସତେ ନିଶା ଛାଡ଼ିଗଲେ, ନିଶା ଛାଡ଼ିଗଲେ। ଆଚ୍ଛା ସେ ପାଣି ଯା ଗଲା କୁଆଡ଼େ? ଏତେ ପାଣି କୁଆଡ଼େ ଗଲା? ଭଗବାନ କ'ଣ କଲେ? ସୁଦର୍ଶନ ଆହ୍ୱାନ କରିଥିଲେ ଆଉ ଶେଷନାଗକୁ ସ୍ମରଣ କଲେ। ସୁଦର୍ଶନ ଆସି କ'ଣ କଲେ? ଗିରିରାଜ ଉପରେ ପ୍ରଖର ପର ସୂର୍ଯ୍ୟର ତେଜ ପ୍ରକାଶ କଲେ, ସବୁ ଜଳ ଶୁଷ୍କ ହେଇଗଲା। ଆଉ ଶେଷନାଗ କ'ଣ କଲେ? ଯେମିତି ସମୁଦ୍ରକୁ ଗୋଟେ ଘାଇ କରାଯାଏ, ଯେମିତି ଆମ ସମୁଦ୍ର ଉପକୂଳରେ ଅଛି, ଯାଉଛି ସମୁଦ୍ର ଉପକୂଳ କୂଳ ଯୋଗୁଁ କୂଳ ଲଙ୍ଘି ପାରୁନି, ସେ ଉଚ୍ଚା ଅଛି। ସେଇ ପ୍ରକାର ସେ ଗୋବର୍ଦ୍ଧନର ଚତୁଃପାର୍ଶ୍ୱରେ ସେ ଶେଷନାଗ କ'ଣ ସେ ଗୋଟେ ଘାଇ ଭଳିଆ କଲେ, ଆଉ ପାଣି ପ୍ରବେଶ କରିପାରିବେ, ଯେତିକି ପାଣି ଥିଲା ସବୁ ଶୁଷ୍କ ହେଇଗଲା। ଇନ୍ଦ୍ର ଶୁଣି ବଡ଼ ଆଶ୍ଚର୍ଯ୍ୟ, ହେ ଭଗବାନ, ଇଏ କିଏ? କହିଲେ ଅବତାର ଆସିଲେ ଶେଷ ଯୁଦ୍ଧ କରିବା ପାଇଁ। ତଥାପି ତାର ନିଶା ଛାଡ଼ିନି। କହିଲେ ମୁଁ ଯିବି, ନିଜେ ଦେଖି ପ୍ରାକ୍ଟିକାଲ ଦେଖି ଆସି ସେ ନିଜ ହସ୍ତରେ ବଜ୍ରଟାକୁ ସେଇଠୁ ସେ କିନ୍ତୁ କହିଲେ ଅତି ନିକଟକୁ ଯାଇ ବଜ୍ର ଫୋପାଡ଼ିବି, ଦେଖିବା କ'ଣ ହେଉଛି। ତ ସେ ବଜ୍ରକୁ ଧାରଣ କରି ପକାଇବା ପାଇଁ ଠାକୁର ସେ ଅନ୍ତର୍ଯାମୀ, ସେ କ'ଣ କଲେ, ତାର ହସ୍ତ ସହିତ ବଜ୍ରକୁ ସ୍ତମ୍ଭନ କରିଦେଲେ। ସେ ଏମିତି ହେଇଗଲା। ଆମେ ପିଲାମାନେ କରୁନେ କି ଚେକ୍ ଚାଲ ଖେଳୁନେ, ହାତ ଉଠିଲା, ହାତ ଓ ସାରାଣ୍ଡ ସାରାଣ୍ଡ, ସେ ବଜ୍ର ଉଠୁଛି ମାରିବା ପାଇଁ, ବଜ୍ର ସହିତ ହାତର ମୁଭମେଣ୍ଟ ହେଲାନି। ସେଠୁ ସେ ରାଗ ସହିତ ଫେରିକି ପଳେଇଲା, ପଳେଇଲା ଭାଇ ଆ ସହିତ ଲାଗିବା ନାହିଁ, ପଳେଇଲା, ଚାଲ ଚାଲ। ଦେଖିଲା ତା ହାତ ମୁଭମେଣ୍ଟ ହେଉନି। ଆଉ ଥରେ ତାର ଇନ୍ଦ୍ର ସ୍ୱର୍ଗକୁ ଗଲା ପରେ ହାତଟା ହଲଚଲ ହେଲା। ନହେଲେ ସେଇଠି ବ୍ରଜର ଥିଲା ପର୍ଯ୍ୟନ୍ତ ହାତରେ ସେଠି ଟିପ୍ ହେଇକି ରହିଥିଲା, ସେ ବଜ୍ର ସହିତ ଟିପ୍ ହେଇଗଲା, ତା ମୁଣ୍ଡ ବ୍ରେନ୍ କାମ କଲାନି। ତାପରେ ସେ ଚିନ୍ତା କରୁଛି, ଇଏ ତ ମୁଁ ଯାହା ସହିତ ଲାଗୁଛି, ଇଏ ତ ସାଧାରଣ ପୁରୁଷ ନାହିଁ। ଠାକୁର ଦେଖିଲେ ଇନ୍ଦ୍ର ଗର୍ବ ଭଙ୍ଗ ହେଇଗଲା। ଇନ୍ଦ୍ର ଗର୍ବ ଭଙ୍ଗ କରିବା ପାଇଁ ଚାହିଁଥିଲେ। ଦ୍ୱିତୀୟ କଥା, ଦେବତା ପୂଜା ଅପେକ୍ଷା ଭଗବାନଙ୍କ ପୂଜା ଯେ ସର୍ବଶ୍ରେଷ୍ଠ, ଏଇଟା ପ୍ରତିପାଦନ କଲେ ଠାକୁର। ଯେଉଁମାନେ ଖାଲି ଦେବାଦେବୀ ପୂଜା କରୁଛନ୍ତି ଠିକ୍ ଅଛି, ମନା ନାହିଁ, କିନ୍ତୁ ଯଦି ଦେବାଦେବୀ ପୂଜାକୁ ବାଦ ଦେଇ ଜଣେ ଯଦି ଭଗବାନ କୃଷ୍ଣଙ୍କର ବା ଚୈତନ୍ୟ ମହାପ୍ରଭୁଙ୍କ ବା ଜଗନ୍ନାଥଙ୍କ, ବିଷ୍ଣୁଙ୍କ, ରାମଙ୍କ ପୂଜା କିଏ କରିବ, ସେ ସବୁଠୁ ଶ୍ରେଷ୍ଠ ଚତୁର୍ଥ। ତେଣୁ ଏତିକି ଜଣେ ଦେବାଦେବୀ ପୂଜା ବନ୍ଦ କରି ଯଦି ପୂଜା କରାଯିବ, ତାହେଲେ ସେ ତାର କ୍ଷତି କିଛି ନାହିଁ। ବରଂ ଆଙ୍କରି ପୂଜା କରି ଦେବାଦେବୀ ପୂଜା କଲେ କ୍ଷତି ଅଛି, ଦୋଷ ଅଛି। ମୂଳ ପୁରୁଷ ପୂଜା କରିବା ଦରକାର। ଇନ୍ଦ୍ର ଗର୍ବ ଭଙ୍ଗ କଲେ ଭଗବାନ। ତାପରେ ସମସ୍ତେ ସୂର୍ଯ୍ୟ ପ୍ରକଟ ହେଲେ। ସବୁ ଯେଉଁ ପ୍ରକାର ଜିନ୍ ପୂର୍ବରୁ ଯେଉଁ ପ୍ରକାର ବଜ ସେ ପ୍ରକାର ବଜ ହେଇଗଲା। ଠାକୁରଜୀ କହିଲେ ସବୁ ଚାଲ, ଶେଷନାଗ ଚାଲିଗଲେ, ରାସ୍ତା ଖୋଲିଗଲା, ସବୁ ବ୍ରଜବାସୀ ସବୁ ଗଲେ, ସମସ୍ତେ ଗଲେ। ସବୁ ଧୀରେ ଧୀରେ ସବୁ ବ୍ରଜାଙ୍ଗନା ମାନେ ଗଲେ, ବାଳକମାନେ ଗଲେ, ସବୁ ଗଲେ, ଗୋମାତା ବାଛୁରୀ ସବୁ ବାହାରକୁ ଆସିଲେ। କିନ୍ତୁ ଏଇ ଯେଉଁ ଠେସ ଧରୁଥିଲେ ଏମାନେ ଗଲେ, କହିଲେ କାହ୍ନା ତୁ ଯା ନା, ଆରେ ଯା, ବହୁତ ବହୁତ ଦିନ ହେଲା ତ ହାତ ବହୁତ ଯା, ଆମେ ଟିକେ ସମ୍ଭାଳିଛୁ। ଠାକୁରଜୀ ମୁଚକି ମୁଚକି ହସୁଛନ୍ତି, ଆରେ ମା କେତେ ବୋଲେ ବାବୁ। ସେମାନେ ଭାବୁଛନ୍ତି ନା ଆମେ ଗୋବର୍ଦ୍ଧନ ଟେକିକି ଧରୁଛୁ। ଠାକୁରଜୀ ଲୀଳା ଗୋଟେ କଲେ, ଆଖି ଛାଡ଼ିଦେଲେ, ଟିକେ ଆଙ୍ଗୁଠା ଟେଢ଼ା କରିଦେଲେ, ଆଙ୍ଗୁଠା ଟିକେ ଟେଢ଼ା କରିଦେଲେ, ଗୋବର୍ଦ୍ଧନ ଟିକେ ଢଳି ପଡ଼ିଲେ, ଟିକେ ଗୋଟେ କିଛି ଏଙ୍ଗେଲ 5 ଏଙ୍ଗେଲ 10 ଟିକେ ଡାଉନ୍ ହେଇଛନ୍ତି। ତାଙ୍କର ସବୁ ଠେଙ୍ଗା ଫେଙ୍ଗା ସବୁ ମନ ମନ ଭାଙ୍ଗିଗଲା। ସେମାନେ କୃଷ୍ଣ କୃଷ୍ଣ ହୋଇ ଦୌଡ଼ି ବାହାରକୁ ପଳେଇଲେ, ସବୁ ପଡ଼ିଯିବ, ଗୋବରଟା ପଡ଼ିଯିବ। ତାପରେ କୃଷ୍ଣ ବାହାରକୁ ଆସିଲେ, ଯଥାସ୍ଥାନରେ ଗୋବର୍ଦ୍ଧନ ରଖିଦେଲେ। ଏଠି ସମସ୍ତେ ହାତ ଯୋଡ଼ିଲେ, ବୁଝିପାରିଲେ ଇଏ ତ ବଡ଼ ବିଚିତ୍ରରେ ଭାରି। ସବୁ ହାତ ଯୋଡ଼ିଲେ। ତା ସାଙ୍ଗମାନେ ଯେତେବେଳେ ହାତ ଯୋଡ଼ୁଛନ୍ତି, କୃଷ୍ଣ ବେଶୀ କଷ୍ଟ ଲାଗିଲା, କାରଣ ସେ ଲୀଳା କରି ଆସିଥିଲେ ନା। ସେ ସାଙ୍ଗମାନେ ଯଦି ମୋତେ ଭଗବାନ ଭାବିବେ ତାହେଲେ ବଡ଼ ଅସୁବିଧା ହେଇଯିବ। ଚିନ୍ତା କଲେ କୃଷ୍ଣ, ଏମାନେ ସବୁ ଲୀଳା କରିବା ପାଇଁ ଆସିଛି। ସିଏ କହିଲେ ଆରେ କ'ଣ ଏମିତି ସବୁ କଥା ମିଶୁନ ନାଇଁ କାହ୍ନା, ତୁ ଆମର ପୂର୍ବର କାହ୍ନା ନାହିଁ, ପୂର୍ବର କାହ୍ନା ତୁ ନାହିଁ, ତୁ बदल चुका है भाई, तेरे साथ खेलना जुलना मिलना जुलना बड़ी ବଡ଼ କଷ୍ଟ ହେଇଯିବ। ଦୂରେଇ ଗଲେ ଦେଖିଲା ଜଣକ ଯଦି ସ୍ୱରୂପଟା ଜାଣିଦେବେ। ଠାକୁରଜୀ ଲୀଳା ଗୋଟେ କଲେ, ଆରେ ତମେ ସବୁ ବୋକା ସବୁ, ମୋ ଗୁରୁ ମୋତେ ଆଶୀର୍ବାଦ କରୁଥିଲେ, କ'ଣ କରୁଥିଲେ ଜାଣିଛ? ମୁଁ ଯଦି ଆଖି ପଲକ ନ ପକାଇ କାହାକୁ ସିଧା ଚାହିଁବି, ତାର ଅଧା ବଳ ମୋ ପାଖକୁ ଆସିବ। ତେଣୁ 7 ଦିନ 7 ରାତି ପର୍ଯ୍ୟନ୍ତ ମୋ ଆଖି ପଲକ ପଡ଼ିନି, ତମମାନଙ୍କୁ ସବୁ ଚାହିଁଥିଲି, ତମ ସମସ୍ତ ବଳ ମୋ ଭିତରେ ଆସିଥିଲା, ସେଥିପାଇଁ ମୁଁ ଉଠେଇଥିଲି ପର୍ବତ। ତାପରେ ସାଙ୍ଗମାନେ କେତେ ସରଳ, ହଁ ସେଥିପାଇଁ ମୁଁ ଦୁର୍ବଳିଆ ଦୁର୍ବଳିଆ ଲାଗୁଛି। ସେମାନେ ସାଙ୍ଗେ ସାଙ୍ଗେ କହୁଛନ୍ତି ସେଥିପାଇଁ ସବୁ ୱିକ୍ ୱିକ୍ ଲାଗୁଛି, ଆଉ କହୁନୁ କାରଣ ସେଇଟା। ଧେତ୍ତେରି ପାଣି ଆଣିଲେ ତ ଯିଏ ଖେଳିବା କଥା ଖେଳୁଛନ୍ତି। ଭଗବାନ ଏଇ ପ୍ରକାର ଲୀଳା ବି କରନ୍ତି, ଆଉ ସନ୍ଦେହକୁ ମୋଚନ ବି କରନ୍ତି ତାଙ୍କର ଲୀଳା ମାଧ୍ୟମରେ। ଏଇ ପ୍ରକାର ଠାକୁରଜୀଙ୍କର ଇନ୍ଦ୍ରଭଙ୍ଗ ଲୀଳା ଯାହା କୁହାଗଲା। ତାପରେ ଗୋଟେ ଲୀଳା ହେଲା, ସବୁ ବ୍ରଜବାସୀମାନେ ସିଧା ଗଲେ ତା ପାଖକୁ, ନନ୍ଦବାବା ପାଖକୁ। ଚିନ୍ତା କଲେ ତମର ଯେ ଲାଲା ଇଏ କିଏ ସତ କଥା ସନ୍ଦେହ ଆସିଗଲା, କାହିଁକିନା ଏମିତି ଜଗତରେ ଏ ପ୍ରକାର ଛୁଆ କିଏ ଜନ୍ମ ହେଇନାହାନ୍ତି, ଏ ପ୍ରକାର ବର୍ଣ୍ଣ କାହା ଦୁନିଆରେ ଏ ପ୍ରକାର ବର୍ଣ୍ଣ କାହାର ନାହିଁ। ଶ୍ୟାମଳ ବର୍ଣ୍ଣ ଆମେ ଯଦି ସବୁ ଗୋରା କଳା ଦେଖୁଛେ ନା, ଶ୍ୟାମଳ ବର୍ଣ୍ଣ କାହାର ଅଛି କି? ନୀଳବର୍ଣ୍ଣ, ନୀଳବର୍ଣ୍ଣ ଶୃଗାଳ କଥା ଶୁଣିଛେ ଆମେ, କିନ୍ତୁ ନୀଳବର୍ଣ୍ଣ ଛୁଆ କଥା ବି ଠାକୁରଜୀଙ୍କର ଏ ପ୍ରକାର ବର୍ଣ୍ଣ କାହାର ନାହିଁ। ତାପରେ ଏ ଯେଉଁ ଅଦ୍ଭୁତ କରିକର୍ମ, ଏ ଯେଉଁ କର୍ମ କରୁଛନ୍ତି କିଏ କରିବ? 6 ଦିନର ପୁତନାକୁ ମାରିଲେ, ବକାସୁର ଅଘାସୁର ଯେତେ ପ୍ରକାର ବଡ଼ ବଡ଼ ଅସୁରମାନଙ୍କୁ ସବୁ ମାରିଛନ୍ତି ସେ। ତାପରେ 7 ଦିନ 7 ରାତି ବାମ ହସ୍ତରେ କନିଷ୍ଠ ଆଙ୍ଗୁଳିରେ ଏତେ ବଡ଼ ଗିରିରାଜକୁ ଉତ୍ତୋଳନ କରିବା କ'ଣ ସାଧାରଣ କଥା? ତେଣୁ ସତ କଥା କୁହେ କିଏ? ତମେ ଯଦି ନ କହିବ, ତାହେଲେ ତମ ସହିତ ଆମର କିଛି ସମ୍ବନ୍ଧ ନାହିଁ। ନନ୍ଦବାବା ଗର୍ଗାଚାର୍ଯ୍ୟ କଥା କହିଲେ। ଗର୍ଗାଚାର୍ଯ୍ୟ ଯେଉଁ ସବୁ କଥା କହିଥିଲେ, ବର୍ଣ୍ଣନା କଲେ କି ପ୍ରକାର ଇଏ ପୂର୍ବରୁ ଶ୍ଵେତ ଶୁକ୍ଳବର୍ଣ୍ଣ ହେଇଥିଲା, ତାପରେ ତାର ରକ୍ତବର୍ଣ୍ଣ ହେଇଥିଲା, ତାପରେ ଇଦାନୀ କୃଷ୍ଣ, ବର୍ତ୍ତମାନ କୃଷ୍ଣ ବର୍ଣ୍ଣ ହେଇଛି, ପୀତବର୍ଣ୍ଣ କହି ଚୈତନ୍ୟ ବର୍ଣ୍ଣ, ଚୈତନ୍ୟ ମହାପ୍ରଭୁ ଗୁଡ଼ିକ ଏଇ କଳିରେ ପ୍ରକଟ ହେଇଥିଲେ। ଇଏ ଏ ପ୍ରକାର ଭିନ୍ନ ଭିନ୍ନ ସମୟରେ ଏହାର ବର୍ଣ୍ଣ ରୂପ ପରିବର୍ତ୍ତନ ହେଇଛି, କର୍ମ ପ୍ରଭୂତ କର୍ମ। ଆଉ ନାଁ ଦେଇଥିଲେ କୃଷ୍ଣ। କୃଷ୍ଣ ନାଁର ଅର୍ଥ ସେ କହୁଛନ୍ତି ଗର୍ଗାଚାର୍ଯ୍ୟ। କୃଷ୍ଣ ଅକ୍ଷରରେ ଛଅଟା ମାତ୍ରା ଅଛି, କ, ର, ସ, ଣ, ଅ, ବିସର୍ଗ। ଏଇ ଛଅଟା ମିଶି କୃଷ୍ଣ। କ, ର, ସ, ଣ, ଅ ଆଉ ବିସର୍ଗ। ତାକୁ କଣ କୃଷ୍ଣ ଦ୍ୱିତୀୟ କରା। କର ହେଉଛି କମଳାକାନ୍ତ ବାଚକ। କମଳାକାନ୍ତ ମାନେ ବୈକୁଣ୍ଠ କମଳାକାନ୍ତ ବାଚକ। ର ହେଉଛି ରାମ, ଯାହା ଅଯୋଧ୍ୟା ନରେଶ ରାମ ବାଚକ ବା ଶଙ୍କର୍ଷଣ ପ୍ରତୀକ। କର ସ ହେଉଛି ଶ୍ଵେତ ଦୀପ ନିବାସୀ, ଯେ ଷଡ଼ବିଧ ଐଶ୍ୱର୍ଯ୍ୟ ଗୁଣ ସମ୍ପନ୍ନ ଭଗବାନ, ଯିଏକି ମହାବିଷ୍ଣୁ ସ୍ୱରୂପ। ଭଗବାନଙ୍କ ଷଡ଼ ଐଶ୍ୱର୍ଯ୍ୟ ରହିଛି, ଐଶ୍ୱର୍ଯ୍ୟ ସମୟ ବୀର୍ଯ୍ୟ ଯଶସ୍ୱ ଜ୍ଞାନ ବୈରାଗ୍ୟ ସନ୍ମାଗୀତି ଭଗବାନ ରହିଛି ଷଡ଼ ଐଶ୍ୱର୍ଯ୍ୟ। ତେଣୁ ଶ୍ଵେତ, ଇଏ ଶ୍ଵେତ ଦୀପ ନିବାସୀ ମହାବିଷ୍ଣୁ, ଶ୍ଵେତ ଦୀପ ନିବାସୀ, ଷଡ଼ବିଧ ଗୁଣ ଐଶ୍ୱର୍ଯ୍ୟ ସମ୍ପନ୍ନ ସେ ମହାଭଗବାନ ମହାବିଷ୍ଣୁଙ୍କର ଶ୍ରେଷ୍ଠ। କର ସ ଣ, ଣ ମାନେ ସାକ୍ଷାତ ନରସିଂହ, ନରସିଂହ ଭଗବାନ। ତାପରେ ଅ ହେଉଛି ଅକ୍ଷର ପୁରୁଷ। ଇଏ ଅକ୍ଷର ପୁରୁଷ, ଯିଏକି ଅଗ୍ନିକୁ ମଧ୍ୟ ଯିଏ ପାନ କରେ, ଅଗ୍ନିକୁ ମଧ୍ୟ ଭକ୍ଷଣ କରେ ସାମର୍ଥ୍ୟ ଯାହାର ଅଛି, ଅକ୍ଷର ପୁରୁଷ। ଆଉ ବିସର୍ଗ ଯେଉଁ ଅଛି, ଦୁଇଟା ଶୂନ, ଗୋଟେ ହେଲା ନର, ଗୋଟେ ନାରାୟଣ। ନର ନାରାୟଣଙ୍କ ସାଙ୍ଗରେ ପ୍ରତୀକ। ତେଣୁ ଏ ଛଅ ତତ୍ତ୍ୱ, ପୂର୍ଣ୍ଣ ତତ୍ତ୍ୱ, ଯେଉଁ ପରିପୂର୍ଣ୍ଣତମ ତତ୍ତ୍ୱ ଭିତରେ ପରିଦୃଶ୍ୟମାନ ହୁଏ, ତାକୁ କୁହାଗଲା। ତାକୁ କୁହାଗଲା। ଜଗତରେ ଭଗବାନ ଶବ୍ଦ ବହୁତ ଅଛନ୍ତି, କିନ୍ତୁ ଏ ଛଅ ତତ୍ତ୍ୱ, ଏ ଛଅଟା ପୂର୍ଣ୍ଣ ତତ୍ତ୍ୱ ଯେଉଁ ପରିପୂର୍ଣ୍ଣ ତତ୍ତ୍ୱ ଭିତରେ ସନ୍ନିହିତ ହେଇକି ଅଛନ୍ତି, ସେଇ ପରମାତ୍ମାକୁ କୁହାଗଲା କୃଷ୍ଣ ବା ତାକୁ କୁହାଗଲା। ବୋଲ କୃଷ୍ଣ ଭଗବାନ କି, ଗିରିରାଜ ମହାରାଜ କି। କୀର୍ତ୍ତନ କରେ। କୃଷ୍ଣ କୃଷ୍ଣ କୃଷ୍ଣ। ପୁଷ୍ପାଞ୍ଜଳି କରିବା। ହଁ, ଆରତି ପରେ ନା ପୂର୍ବ? ଆରତି ପରେ ନା ପୂର୍ବ କର? ଆରତି ପରେ କର।
ଛିଡ଼ା ହେଇକି ଦେଖାଯିବ, ବସିଲେ ଦେଖାଯିବ।
ଚାଙ୍ଗୁଡ଼ି ନେଇ ଆସିବୁ।
ବସିଲେ ଛିଡ଼ା ହେଲେ।
ଖୋଲା, ଫୁଲ ଯୋଗାଡ଼ କର, ଦେଇଦିଅ। କୃଷ୍ଣ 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 ରକ୍ଷମା। କୃଷ୍ଣ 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 ପାହି ମାಂ। କୃଷ୍ଣ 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 Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Krishna Krishna, Hare Hare, Hare Rama, Hare Krishna, Hare Krishna, Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Rama, Hare Rama, Rama Rama, Hare Hare. Krishna, Hare Krishna, Hare Rama, Hare Rama, Rama Hare Hare. Hare Rama, Hare Rama, Rama Rama, Hare Hare. Krishna, Krishna, Krishna Krishna, Krishna Krishna, Krishna. Krishna Krishna, Krishna Krishna, Krishna Krishna, Krishna. Krishna Krishna, Krishna Krishna, Krishna Krishna, Nitai Gaur Hari Bol, Hari Bol, Hari Bol, Hari Bol. Gaur Hari Bol, Hari Bol, Hari Bol. ଜୟ ଗିରିରାଜ ମହାରାଜ କି। ଓହୋ ସ୍ୱାମୀ, ପୁରୁଷ ମନ୍ତ୍ର ପ୍ରଥମଟାରେ ବୋଲ। ମନ୍ତ୍ର ଦିଅ, ମନ୍ତ୍ର। ଏଇଟା ହଁ, ଡାଲରେ ଦିଆଯିବ ପରା।